Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶର ରିଭିଜନ୍ କ୍ଲାସ୍ 5 ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଅଲରେଡ଼ି ଆମେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ, କନସେପ୍ଟ 40 ପର୍ଯ୍ୟନ୍ତ ଆମେ ରିଭିଜନ୍ ମଧ୍ୟ କରିଥିଲେ। ଓକେ, ଆଜିର ଏହି ଭିଡ଼ିଓରେ ଆମେ କନସେପ୍ଟ 41କୁ ଆମେ ରିଭିଜନ୍ କରିବା। କ୍ଲିଅର୍? କନସେପ୍ଟ 41 ଭଲ ଭାବରେ ବୁଝନ୍ତୁ ଆଣ୍ଡ ପ୍ରିଭିୟସ୍ ଭିଡ଼ିଓରେ ଆମେ ଯାହା ବି ଆମେ 40 କନସେପ୍ଟ ଦେଖିଥିଲେ, ଓକେ, ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଇଂଲିଶରେ ଗୋଟେ କ୍ଲାରିଟି ଆସିଯିବ। କ୍ଲିଅର୍? ଆଜିର କନସେପ୍ଟ ହେଉଛି 41 ଆର୍ଟିକେଲ୍, that is ଆମର ଏ ଆସିବ କିମ୍ବା ଏନ୍ ଆସିବ, ଓକେ, ଅର୍ ଆର୍ଟିକଲ୍ ଆମେ ଦ ୟୁଜ୍ କରିବା, ପ୍ଲସ୍ ଗୋଟିଏ ସବଜେକ୍ଟ ୱାନ୍ ଆସିବ, ଏହାପରେ ଗୋଟିଏ କଞ୍ଜକ୍ସନ୍ ଏଣ୍ଡ ୟୁଜ୍ କରିବା ଆଣ୍ଡ ଏହାପରେ ସିମ୍ପଲି ଗୋଟିଏ ସବଜେକ୍ଟ ଟୁ ଆସିବ, ମିନ୍ସ ଏହା ପୂର୍ବରୁ କୌଣସି ଆର୍ଟିକଲ୍ ଆସିବ ନାହିଁ। ଏହାପରେ ଯେଉଁ ଭର୍ବଟି ଆମେ ୟୁଜ୍ କରିବା, ଏହି ଭର୍ବଟି ରହିବ ଆମର that is singular verb ରହିବ। କ୍ଲିଅର୍? ବୁଝିହେଲା? କେବଳ ସବଜେକ୍ଟ ୱାନ୍ ପାଇଁ ହିଁ ଆମେ ଏହି ଆର୍ଟିକଲ୍ ୟୁଜ୍ କରିବା, because article ଆମେ କେତେବେଳେ ୟୁଜ୍ କରନ୍ତି? ଗୋଟିଏ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପାଇଁ ଆମେ ୟୁଜ୍ କରନ୍ତି। ଓକେ, ଯେହେତୁ ଗୋଟିଏ ସବଜେକ୍ଟ ପାଇଁ ହିଁ ଆମେ ଆର୍ଟିକଲ୍ ୟୁଜ୍ କରୁଛନ୍ତି ଆଣ୍ଡ ଏହାପରେ ଯେଉଁ ସବଜେକ୍ଟ ଟୁ ଆସିବ, ମିନ୍ସ ଆମେ କହିପାରିବା ଏହାର ହିଁ ରିପିଟେସନ୍କୁ ଅଫ୍ କରାଇବ। ଠିକ୍ ଅଛି, ମିନ୍ସ ଏହି ସବଜେକ୍ଟର ହିଁ ଗୋଟେ ରିପିଟେସନ୍ କହିପାରିବା। That's Y ଏହି ସବଜେକ୍ଟ ଅନୁସାରେ ହିଁ ଏଇଠି ଆମେ ଆର୍ଟିକଲ୍ ମିନ୍ସ ଭର୍ବ ସିଙ୍ଗୁଲାର ଆମେ ୟୁଜ୍ କରନ୍ତି। ଓକେ, ଯଦି a, an and the plus subject one ପାଇଁ ବି ଆସିଲା, ଓକେ, ପ୍ଲସ୍ ଗୋଟିଏ କଞ୍ଜକ୍ସନ୍ ଦେନ୍ ଏଣ୍ଡ ଆସିଲା, ଦେନ୍ ପୁଣି ଥରେ ସବଜେକ୍ଟ ଟୁ ପାଇଁ ବି ଆସିଲା, ଓକେ, ଦେନ୍ ଏହାପରେ ଯେଉଁ ଭର୍ବଟି ଆମେ ୟୁଜ୍ କରିବା, ଏଇ ଭର୍ବଟି ରହିବ ଆମର ପ୍ଲୁରାଲ୍। ଏଇ ଭର୍ବଟି ଆମର କ'ଣ ରହିବ? That is plural ଫର୍ମରେ ରହିବ, ନୋ ଡାଉଟ୍। ଓକେ, ଏହାର ରିଜନ୍ କ'ଣ? ଏହାର ରିଜନ୍ ହେଉଛି ସବଜେକ୍ଟ ୱାନ୍ ଗୋଟେ ସ୍ପେସିଫାଇକ୍ ମ୍ୟାନରରେ ଆଣ୍ଡ ସବଜେକ୍ଟ ଟୁ ମଧ୍ୟ ଗୋଟେ ସ୍ପେସିଫାଇକ୍ ମ୍ୟାନରରେ ହିଁ ରହିବ, ମିନ୍ସ ଏହାର ରିପିଟେସନ୍ ଏହା ଆଉ ହେବ ନାହିଁ। ଓକେ, ଏଇ ଯେଉଁ ଦୁଇଟା ଯେହେତୁ ଗୋଟେ ଆସୁଛି, ଏହାପରେ ଆମେ ସବଜେକ୍ଟ ପ୍ଲୁରାଲ୍ ମିନ୍ସ ସବଜେକ୍ଟ ଅନୁସାରେ ଭର୍ବଟି ପ୍ଲୁରାଲ୍ ଆମେ ୟୁଜ୍ କରିବା। କ୍ଲିଅର୍? ବୁଝିଗଲା? ଯେମିତି ଏକ୍ଜାମ୍ପଲ୍ ଥ୍ରୋରୁ ବୁଝିପାରିବା। ମୁଁ ଯଦି କହିବି a music and dance show, okay, dash been organized. Organized. Option A ରେ ରହିବ have, option B ରହିବ has. ଦେନ୍ କେଉଁ ଅପସନ୍ଟି ହେବ ଏଠି? Have ହେବ ନା has ହେବ? A music and dance show dash been organized. ଏଠି ଆମର have ହେବ ନା has ହେବ? ଟ୍ରାଏ କରନ୍ତୁ କ'ଣ ହେବ। A music, okay, a music and dance show means that is specific sense ରେ singular ଆମେ ୟୁଜ୍ କରିବା, because and ପରେ ଏହି ଯେଉଁ ସବଜେକ୍ଟ ପାଇଁ କୌଣସି ବି ଆର୍ଟିକଲ୍ ଆସିନାହିଁ। That's Y କ'ଣ ହେଇଯିବ ଏଠି ମଧ୍ୟ ସିଙ୍ଗୁଲାର ହେଜ୍ ହେଇଯିବ, ହେଜ୍ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଆଚ୍ଛା ମୁଁ ଯଦି କହିବି ଗୋଟେ, okay, similarly the principal and secretary dash on leave, dash on leave. Okay, option A ହେଉଛି is ହେବ ନା ଅପସନ୍ ବି ହେଉଛି ଆର୍ ହେବ? ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେବ, is ହେବ ନା ଆର୍ ହେବ? The principal and secretary dash on leave ମାନେ ଛୁଟିରେ ଅଟନ୍ତି, ଛୁଟିରେ ଅଛନ୍ତି। ଦ ପ୍ରିନ୍ସିପାଲ, ଦ ହେଉଛି ଗୋଟିଏ ଡେଫିନାଇଟ୍ ଆର୍ଟିକଲ୍ ଆମେ ୟୁଜ୍ କରୁ। ଦ ପ୍ରିନ୍ସିପାଲ ମିନ୍ସ ପ୍ରିନ୍ସିପାଲ ଯିଏ, ସେକ୍ରେଟାରୀ ମଧ୍ୟ ସେହି ଜଣେ। କ୍ଲିଅର? That's ଏଇଠି କ'ଣ ହେବ? ସିଙ୍ଗୁଲାର ସେନ୍ସରେ ହେବ। ଓକେ, ଏଇଟା ଗୋଟେ ରିପିଟେସନ୍ ହିଁ ଆମେ କହିପାରିବା। ଏଇଠି ଆମର ଇଜ୍ ହେଇଯିବ correct answer. Okay, the principal and secretary is on leave ହେବ ଏହାର କରେକ୍ଟ ଆନ୍ସର୍। ଆଚ୍ଛା, ଯଦି ଏହି ସେଣ୍ଟେନ୍ସଟିକୁ ମୁଁ ଯଦି ଏମିତି କହିବି, ଦେନ୍ ଏହାର ମିନିଂ କ'ଣ ହେବ ବା ଏହାର ଫିଲ୍ ଇନ୍ the blanks କ'ଣ ହେବ? The principal and the secretary, okay, dash on leave. Option A ହେଇଯିବ is and option B ହେଇଯିବ ଆମର ଆର୍। ଟ୍ରାଏ କରନ୍ତୁ, ଦେନ୍ କେଉଁ ଅପସନ୍ଟି ହେବ? The principal and the secretary dash on leave. Okay, is ହେଇଯିବ, ଅପସନ୍ ଏ ହେଇଯିବ is, option B ହେଇଯିବ ଆର୍। ଦେନ୍ ଏଇଠି ଆମର କେଉଁ ଅପସନ୍ଟି ଆପ୍ରୋପ୍ରିଏଟ୍ ହେବ? ଏଇଠି ଯଦି ଆମେ ଦେଖିବା, ପ୍ରିନ୍ସିପାଲ୍ ପୂର୍ବରୁ କ'ଣ ଆସିଲା? ଦ ଆସିଲା ଆର୍ଟିକଲ୍। ପୁଣି ଥରେ ଏଣ୍ଡ ଆସିଲା। ଦେନ୍ ସେକ୍ରେଟାରୀ ପୂର୍ବରୁ ମଧ୍ୟ କ'ଣ ଆସିଲା? ତ ଆସିଲା। ମିନ୍ସ ଆମେ ସବଜେକ୍ଟ ୱାନ୍ ପ୍ଲସ୍ ସବଜେକ୍ଟ ଟୁକୁ ଆମେ କ'ଣ କନସିଡର କରିବା? That is plural consider କରିବା। ଓକେ, ଯେହେତୁ ପ୍ଲୁରାଲ୍ କନସିଡର କରିବା, ଏଇଠି କ'ଣ ହେଇଯିବ? ଆର୍ ହେଇଯିବ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ଲିଅର? ବୁଝିହେଲା? କିଛି ଅସୁବିଧା ନାହିଁ। ଓକେ, ତ ଫାଇନାଲି ମୁଁ ଏହା କହିବା ପାଇଁ ଚାହୁଁଛି, ଯଦି ଗୋଟେ ଆର୍ଟିକଲ୍ ଆସିବ, ଏହାପରେ subject one plus and plus no article subject two, then ଏହାପରେ ଯେଉଁ ଭର୍ବଟି ଆସିବ, ସେଇ ଭର୍ବଟି କ'ଣ ରହିବ? ସିଙ୍ଗୁଲାର ରହିବ। ଯଦି ଗୋଟେ ଆର୍ଟିକଲ୍ ଆସିବ plus subject one plus and plus ଗୋଟିଏ ଆର୍ଟିକଲ୍ ପ୍ଲସ୍ ସବଜେକ୍ଟ ଟୁ ପାଇଁ ଆର୍ଟିକଲ୍ଟି ପ୍ଲସ୍ ଏହାପରେ ଯେଉଁ ଭର୍ବଟି ଆସିବ, that is plural ରହିବ। କ୍ଲିଅର? ବୁଝିହେଲା? No doubt. Okay, ଦେନ୍ ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି that is concept 42 ଦେଖିବା। 42। ଓକେ, ଆଚ୍ଛା, ମୋତେ କୁହନ୍ତୁ, what is preposition? Preposition ଆମେ କାହାକୁ କହନ୍ତି? What is preposition? Preposition କ'ଣ? ଯେମିତି ମୁଁ କହିବି ଆଡ଼ଜେକ୍ଟିଭ୍ ମାନେ ଆମ ମାଇଣ୍ଡରେ ଆସିଯାଉଛି ଜଷ୍ଟ ଗୋଟେ ମୋଡ଼ିଫାଇଂ ଆଣ୍ଡ ଗୋଟେ କ୍ୱାଲିଫାଇଂ ୱାର୍ଡ଼। ଓକେ, ଭର୍ବ ମାନେ ଗୋଟେ ଆକ୍ସନ୍ ୱାର୍ଡ଼, ନାଉନ୍ ମାନେ ନେମିଂ ୱାର୍ଡ଼। ଦେନ୍ ପ୍ରିପୋଜିସନ୍ କ'ଣ ହେବ? କଞ୍ଜକ୍ସନ୍ ମାନେ ଗୋଟେ କନେକ୍ଟିଂ ୱାର୍ଡ଼। ପ୍ରିପୋଜିସନ୍ର କାମ ହେଉଛି ସିମ୍ପଲି କ'ଣ କରାଇବ? ରିଲେଟ୍ କରାଇବ। ଓକେ, କାହାକୁ? ଗୋଟିଏ ନାଉନ୍ କିମ୍ବା ପ୍ରୋନାଉନ୍କୁ ଆଉ ଗୋଟିଏ ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ପ୍ରିପୋଜିସନ୍ର କାମ ହେଉଛି ରିଲେଟ୍ କରାଇବ। ଓକେ, ତ ଆମର ରିଭିଜନର କନସେପ୍ଟ ହେଉଛି ଏହା: ଗୋଟିଏ ନାଉନ୍ ଆସିବ, ଏହାପରେ ଗୋଟିଏ ପ୍ରିପୋଜିସନ୍ ଆସିବ, ଏହାପରେ ଗୋଟିଏ ପ୍ରିପୋଜିସନ୍ ଆସିବ, ଦେନ୍ ଗୋଟିଏ ନାଉନ୍ ଆସିବ। ଓକେ, ଆଣ୍ଡ ଏହାପରେ ଯେଉଁ ଭର୍ବଟି ଆସିବ, ସେଇ ଭର୍ବଟି ରହିବ ଆମର ସିଙ୍ଗୁଲାର। ସେଇ ଭର୍ବଟି ଆମର ସିଙ୍ଗୁଲାର ରହିବ, because noun ମଧ୍ୟ ସିଙ୍ଗୁଲାର ଆଣ୍ଡ ପ୍ରିପୋଜିସନ୍ ପରେ ଯେଉଁ ନାଉନ୍ଟି ଆସିବ, ସେଇ ନାଉନ୍ ମଧ୍ୟ ସିଙ୍ଗୁଲାର ହିଁ ରହିବ। କ୍ଲିଅର? ବୁଝିହେଲା? ନାଉନ୍, ପ୍ରିପୋଜିସନ୍ ପ୍ଲସ୍ ନାଉନ୍, ଏହାପରେ ଯେଉଁ ଭର୍ବଟି ଆସିବ ସିଙ୍ଗୁଲାର ରହିବ। ମିନ୍ସ ଏ ପୁରାଟା ଗୋଟେ ଫ୍ରେଜ୍ରେ ଯିବ। ଏ ପୁରାଟା କ'ଣ ହେବ? ଗୋଟିଏ ଫ୍ରେଜ୍ ଆମେ କହିବା। ଓକେ, ଫ୍ରେଜ୍ରେ ଯିବ ଆଣ୍ଡ ଏଇ ଫ୍ରେଜ୍ଟି ରହିବ କ'ଣ ଆମର? ସିଙ୍ଗୁଲାର ରହିବ। ଓକେ, କ୍ଲିଅର? ବୁଝିହେଲା? ଯେମିତି ଏକ୍ଜାମ୍ପଲ୍ ନେଇପାରିବା, ships after ships is, ships after ships is arriving. ସେଣ୍ଟେନ୍ସଟି ଠିକ୍ ଅଛି ନା? ସେଣ୍ଟେନ୍ସଟି ଠିକ୍ ଅଛି କି ନୁହଁ? ଠିକ୍ ଅଛି। ନୁହଁ, ସେଣ୍ଟେନ୍ସଟି ଭୁଲ ଅଛି, because ଏଇଠି କ'ଣ ସିପ୍ସ ହେଇଯାଇଛି, ଏଇଠି ବି ସିପ୍ସ ହେଇଯାଇଛି। କ'ଣ ହେବ? ଆଫ୍ଟର ହେଉଛି ପ୍ରିପୋଜିସନ୍, ଦେନ୍ ଏହି ନାଉନ୍ ଏବଂ ଏହି ଦୁଇଟି ନାଉନ୍ କ'ଣ ହେବ? ସିଙ୍ଗୁଲାର ରହିବ। ତ ଏଇଟା ହେଇଯିବ ଆମର, that is always ଚାହିଁବେ ସିଙ୍ଗୁଲାର ରଖିବା ପାଇଁ, ship after ship is arriving ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିଅର? ବୁଝିହେଲା? Ship after ship is arriving ହେବ ଏହାର କରେକ୍ଟ ଆନ୍ସର। ନୋ ଡାଉଟ୍, ପୁରା କ୍ଲିଅର। ଆଚ୍ଛା, ଦେନ୍ ମୋତେ କୁହନ୍ତୁ ନେକ୍ସଟ ସେଣ୍ଟେନ୍ସ, My sister has read pages after pages of the book, of the book. ଏଇ ସେଣ୍ଟେନ୍ସଟି କ'ଣ ଠିକ୍ ଅଛି କି? My sister has read pages after pages of the book. ଏହି ସେଣ୍ଟେନ୍ସଟି କ'ଣ ଠିକ୍ ଅଛି କି? ଠିକ୍ ଅଛି ନା ଭୁଲ ଅଛି, ମୋତେ କୁହନ୍ତୁ। My sister has read pages after pages, ଏହି ସେଣ୍ଟେନ୍ସଟି ଭୁଲ ଅଛି। କାହିଁକି ଭୁଲ ଅଛି ନା because my sister, my sister, okay, sister ହେଉଛି ନାଉନ୍। ଆମେ ଯଦି ଦେଖିବା କେଉଁଠି ଭୁଲ ଅଛି, ସିଷ୍ଟର ପାଇଁ ମାଇ ଆସିଛି, that is କ'ଣ ଗୋଟିଏ ପଜେସିଭ୍ ପ୍ରନାଉନ୍, କିଛି ଅସୁବିଧା ନାହିଁ। ମିନ୍ସ ଏଇଟା ସିଙ୍ଗୁଲାର ପାଇଁ ଏଇଠି ଆମର ସିଙ୍ଗୁଲାର ଭର୍ବ ରହିଲା, ଦେନ୍ ଏଇଟା ଆମର ଭର୍ବ ଥ୍ରୀ ରହିଲା। ଦେନ୍ ଏହାପରେ ପେଜେସ୍ ହେବ ନାହିଁ, ଆଫ୍ଟର ହେଉଛି ପ୍ରିପୋଜିସନ୍, ପୁଣି ଥରେ ପେଜେସ୍ ହେବ ନାହିଁ। It means ଏଇଟା କ'ଣ ହେଇଯିବ ଆମର? ପେଜ୍ ଆଫ୍ଟର ପେଜ୍, ସିଙ୍ଗୁଲାର ରହିବ, page after page of the book ହେବ। କ୍ଲିଅର ବୁଝି ରହିଲା? ନାଉନ୍ ଆସିବ, ଦେନ୍ ପ୍ରିପୋଜିସନ୍ ଆସିବ, ଦେନ୍ ଏହାପରେ ଯେଉଁ ନାଉନ୍ ଆସିବ, ଉଭୟ ନାଉନ୍ କ'ଣ ହେବ? ସିଙ୍ଗୁଲାର ରହିବ। ଆଣ୍ଡ ଏହାପରେ ଯେଉଁ ଭର୍ବଟି ଆସିବ, ସିଙ୍ଗୁଲାର ହିଁ ରହିବ। କ୍ଲିଅର? ଦେନ୍ ଯିବା ନେକ୍ସଟ କନସେପ୍ଟ ଦେଖିବା, that is concept 43 ଦେଖିବା। କ୍ଲିଅର ବୁଝିଲା କନସେପ୍ଟ 42? ଦେନ୍ ଆମର ନେକ୍ସଟ କନସେପ୍ଟ ହେଉଛି, that is concept 43। ଭଲ ଭାବରେ ବୁଝନ୍ତୁ, okay, related to tense and most important. ପରୀକ୍ଷାରେ ଯଦି ଏହି କନସେପ୍ଟଟି ଆମର କ୍ଲିଅର ଅଛି, ଦେନ୍ ଆମେ ଫିଲିଂ ଦ ବ୍ଲାଙ୍କ୍ସ କରିପାରିବା। ପାଷ୍ଟ ସିମ୍ପଲ୍ ଆସିବ, ପାଷ୍ଟ ସିମ୍ପଲ୍ର ଟେନ୍ସ, ଏହାପରେ ଆମେ ଆଫ୍ଟର ୟୁଜ୍ କରିବା, ଆଫ୍ଟର ୟୁଜ୍ କରିବା ଆଣ୍ଡ ଏହାପରେ ଆମେ ପାଷ୍ଟର ହିଁ ପରଫେକ୍ଟ ଟେନ୍ସ ୟୁଜ୍ କରିବା। କ୍ଲିଅର ବୁଝିହେଲା? ଯଦି ପ୍ରଥମେ ଆମେ ପାଷ୍ଟ ସିମ୍ପଲ୍ର ଟେନ୍ସ କହୁଛନ୍ତି, ଦେନ୍ ଏହାପରେ ଆମେ ଆଫ୍ଟର ୟୁଜ୍ କରିବା ଆଣ୍ଡ ଏହାପରେ ଯେଉଁ ଟେନ୍ସଟି ରହିବ, that is pastor perfect tense ହେବ। ମିନ୍ସ ମୁଁ ଏହା କହିବା ପାଇଁ ଚାହୁଁଛି, ପାଷ୍ଟର ଦୁଇଟି ଆକ୍ସନ୍ ହେଉଛି। ସେଇ ଯେଉଁ ପାଷ୍ଟର ଦୁଇଟି ଆକ୍ସନ୍ ହେଉଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ଏର୍ଲିୟର ଆକ୍ସନ୍, ମାନେ ପ୍ରଥମେ ଏହି ଆକ୍ସନ୍ଟି ହୋଇଥିଲା, ଦେନ୍ ଏହି ଆକ୍ସନ୍ଟି ହେଲା। ମାନେ ପାଷ୍ଟର ରିସେଣ୍ଟ ପାଷ୍ଟ ହେଉଛି ଏଇଟା ପାଷ୍ଟ ସିମ୍ପଲ୍ ଆଣ୍ଡ ପାଷ୍ଟର ଏର୍ଲିୟର ଆକ୍ସନ୍ ହେଉଛି, that is past perfect. Clear? Then ମୋତେ କୁହନ୍ତୁ, ଏଇ ପାଷ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର କ'ଣ ହେବ? What is the structure of past simple? Past ସିମ୍ପଲ୍ର structure ହେଇଯିବ ଏହା, ସିମ୍ପଲି ଆମେ ସବଜେକ୍ଟ ୟୁଜ୍ କରିବା ଗୋଟିଏ, ଦେନ୍ ଭର୍ବ ଟୁ ୟୁଜ୍ କରିବା, ଦେନ୍ ଅବଜେକ୍ଟ। ଓକେ, ଆଚ୍ଛା, ଯଦି ଆମେ ନେଗେଟିଭ୍ କରିବା, କେମିତି କରିବା? ସବଜେକ୍ଟ ପ୍ଲସ୍ did use କରିବା। ଏହାପରେ ଯେହେତୁ did ଗୋଟିଏ ଭର୍ବ ଟୁ, ଡୁର did, ଡୁର did ଯେହେତୁ ଭର୍ବ ଟୁ, ଏହାପରେ ମିନ୍ସ ଏଇ ଭର୍ବ ଟୁଟା କ'ଣ ହେଇଯିବ? ଭର୍ବ ୱାନ୍ ହେଇଯିବ ପ୍ଲସ୍ ଅବଜେକ୍ଟ। ଓକେ, ଏଇ ଯେଉଁ did ପରେ ଆମେ ଇମିଡ଼ିଏଟଲି କ'ଣ ୟୁଜ୍ କରନ୍ତି? Not use କରନ୍ତି। ମିନ୍ସ ଆମେ did question ପାଇଁ କିମ୍ବା ନେଗେଟିଭ୍ ପାଇଁ ଆମେ ୟୁଜ୍ କରିପାରିବା। ସିମିଲାରଲି ମୋତେ କୁହନ୍ତୁ, ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ହେବ? ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ସିଙ୍ଗୁଲାର ହେଉ କିମ୍ବା ପ୍ଲୁରାଲ ହେଉ, ପ୍ରତ୍ୟେକ ସବଜେକ୍ଟ ମିନ୍ସ ପ୍ରତ୍ୟେକ ସବଜେକ୍ଟର ସେନ୍ସ ପାଇଁ ଆମେ ହେଡ୍ ୟୁଜ୍ କରନ୍ତି। ଏହାପରେ ଆମେ ଅଲୱେଜ୍ ଭର୍ବ ଥ୍ରୀ ୟୁଜ୍ କରିବା, ଦେନ୍ ଆମେ ଅବଜେକ୍ଟ ୟୁଜ୍ କରିବା। ଓକେ, ଏଣ୍ଡ ଏଇଟାକୁ ଯଦି ନେଗେଟିଭ୍ କରିବା, ସିମ୍ପଲି ଆମେ ହେଡ୍ not, question କିମ୍ବା ନେଗେଟିଭ୍ କରିବା ପାଇଁ ଆମେ ହେଡ୍ ଅର୍ ହେଡ୍ not ଆମେ ୟୁଜ୍ କରନ୍ତି। ଓକେ, ଆଫ୍ଟର ପରେ ଆମେ ଏମିତି ୟୁଜ୍ କରିବା। କ୍ଲିଅର ବୁଝିହେଲା? ବଟ୍ ଯଦି ପ୍ରଥମେ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା ନା, ପାଷ୍ଟ ପରଫେକ୍ଟ ଟେନ୍ସ ଯଦି ୟୁଜ୍ ହେଇଛି, ଦେନ୍ ଏଇଠି ଆମର ବିଫୋର୍ ୟୁଜ୍ ହେବ। ଓକେ, ଏହାପରେ ଆମେ ପାଷ୍ଟ ସିମ୍ପଲ୍ ଆମେ ୟୁଜ୍ କରିବା। ବୁଝିହେଲା? ଯଦି ଏଇଠି ଆମର ଆଫ୍ଟର ୟୁଜ୍ ହେଇଯାଉଛି, ଦେନ୍ ଏଇଟା କ'ଣ ହେଇଯିବ? ପାଷ୍ଟ ସିମ୍ପଲ୍ ହେବ, ଆଫ୍ଟର ପାଷ୍ଟ ପରଫେକ୍ଟ। ଯଦି ବିଫୋର୍ ହେଉଛି, ପ୍ରଥମେ ପାଷ୍ଟ ପରଫେକ୍ଟ, ଦେନ୍ ଆମର ପାଷ୍ଟ ସିମ୍ପଲ୍ ୟୁଜ୍ ହେବ। ଯେମିତି ଗୋଟେ ସେଣ୍ଟେନ୍ସ ଲେଖିପାରିବା, Ram went home Ram went home after he had finished his homework. After he had finished his homework. ଭଲ ଭାବରେ ବୁଝନ୍ତୁ। ରାମ ଘରକୁ ଗଲା କେତେବେଳେ? He had finished her homework means ପ୍ରଥମେ କେଉଁ କାମଟା କଲା? ପ୍ରଥମେ ହୋମୱାର୍କ କାମଟା ସାରିଲା ବା ସାରିଥିଲା, ଦେନ୍ ସେ ଘରକୁ ଗଲା, ତାପରେ ସେ ଘରକୁ ଗଲା। That's Y ଏଇଠି ଆଫ୍ଟର ୟୁଜ୍ କରାଗଲା। ଯଦି ଏଇ ସେଣ୍ଟେନ୍ସ ଆମେ ବିଫୋର୍ ୟୁଜ୍ କରିବା, ଏଇ ସେଣ୍ଟେନ୍ସ ଯଦି ବିଫୋର୍ ୟୁଜ୍ କରିବା, କ'ଣ ହେଇଯିବ? Ram had finished her, sorry, finished his homework, then ଏଇଠି କ'ଣ ହେଇଯିବ? ବିଫୋର୍, ଏଇଠି ଆଫ୍ଟର ଆସିଛି, ଏଇଠି ହେଇଯିବ ବିଫୋର୍ he went home ହେଇଯିବ। ଏଇଠି ଲାଗିଯିବ ବିଫୋର୍। କ୍ଲିଅର? ଯଦି ବିଫୋର୍ ୟୁଜ୍ କରିବା, ପ୍ରଥମେ ଆମେ ଏର୍ଲିୟର ଆକ୍ସନ୍ ଦର୍ଶାଇବା। ଯଦି ଆଫ୍ଟର ୟୁଜ୍ କରିବା, ପରେ ଆମେ ଏର୍ଲିୟର ଆକ୍ସନ୍ଟି ଦର୍ଶାଇବା। Clear? Ram had finished his homework before he went home. ମାନେ କ'ଣ? ସେ ଘରକୁ ଯେତେବେଳେ ଗଲା, ତାହା ପୂର୍ବରୁ ସେ କ'ଣ କରିଥିଲା? ତାର ମାନେ ଏର୍ଲିୟର ଆକ୍ସନ୍ଟି ହେଉଛି ରାମ ତା ହୋମୱାର୍କକୁ ଫିନିଶ୍ କରିଥିଲା, ମାନେ କମ୍ପ୍ଲିଟ୍ କରିଥିଲା, ସାରିଥିଲା। କ୍ଲିଅର? ବୁଝିହେଲା? ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଦିଅନ୍ତୁ। ଯଦି ଆମେ ଆଫ୍ଟର ୟୁଜ୍ କରିବା, ଆଫ୍ଟର ପରେ ପାଷ୍ଟର ପରଫେକ୍ଟ ୟୁଜ୍ କରିବା। ଯଦି ବିଫୋର୍ ୟୁଜ୍ କରିବା, ବିଫୋର୍ ପୂର୍ବରୁ ଆମେ ପାଷ୍ଟର ପରଫେକ୍ଟ ଟେନ୍ସ ୟୁଜ୍ କରିବା। କ୍ଲିଅର? ବୁଝିହେଲା? ଓକେ, ଦେନ୍ ଯିବା next concept, that is concept 44 ଦେଖିବା। କନସେପ୍ଟ 44 ଭଲ ଭାବରେ ବୁଝିବା। ମୋତେ କୁହନ୍ତୁ, ଗୋଟେ ସେଣ୍ଟେନ୍ସ ମୁଁ ଲେଖୁଛି, She gave me a pen. Okay, she gave me a pen. Clear? ଏହି ସେଣ୍ଟେନ୍ସଟିରେ ମୁଁ ଯଦି ଆପଣଙ୍କୁ ପଚାରିବି, that is ଏଇଠି ସି କ'ଣ ହେବ? ଏଇଠି ସି ହେବ subject, no doubt. Then gave କ'ଣ ହେବ? ଭର୍ବ। ଆଚ୍ଛା, ଭର୍ବ ପରେ ଯଦି ମୁଁ କ୍ୱେଶ୍ଚିନ୍ କରିବି, ଏଇଠି କ'ଣ? She gave whom? She gave whom question କଲେ କ'ଣ ଆସୁଛି? That is ମି ଆସୁଛି। ଆଣ୍ଡ ଏହି ଭର୍ବ ପରେ ହିଁ ଯଦି ମୁଁ କ୍ୱେଶ୍ଚିନ୍ କରିବି, she gave what? What question କଲେ କ'ଣ ଆସୁଛି? ପେନ୍ ଆସୁଛି। Okay, she gave whom question କଲେ କ'ଣ ଆସୁଛି? ମି ଆସୁଛି, ସେ ମୋତେ ଦେଲେ। ସି ଗେଭ୍ what question କଲେ କ'ଣ ଆସୁଛି? ପେନ୍ ଆସୁଛି। ଆଚ୍ଛା, ଦେନ୍ ଗୋଟେ କାମ କରିବା। ଏହି ଯେଉଁ ସେଣ୍ଟେନ୍ସଟି ଅଛି ଏଇଠି, ଓକେ, ଏହି ଯେଉଁ ସେଣ୍ଟେନ୍ସଟି ଭଲ ଭାବରେ ବୁଝନ୍ତୁ। ଏଇ ଯେଉଁ ମି ସେଣ୍ଟେନ୍ସଟିକୁ, ଏଇ ଯେଉଁ ମି ସେଣ୍ଟେନ୍ସଟି ଅଛି, ଏଇ ମିକୁ କ'ଣ କରିବା? ଏଇଠି ହାଇଡ୍ କରିବା। ଓକେ, ଏଇ ଯେଉଁ ମିକୁ ଏଇଠି ହାଇଡ୍ କରିଦେବା। ଠିକ୍ ଅଛି, ଏଇ ମି ଏଇଠି ହାଇଡ୍ ହେଇଗଲା। ଏଇ ଯେଉଁ ମି ଯଦି ହାଇଡ୍ ହେଇଯାଉଛି, ସି ଗେଭ୍ ଏ ପେନ୍ ସେଣ୍ଟେନ୍ସଟି କ'ଣ ହେଉଛି ଆମର? ସେଣ୍ଟେନ୍ସଟି ହେଇଯାଉଛି ଆମର ଏମିତି, she gave a pen. ଏହାର ମିନିଂ ବୁଝି ହେଉଛି କି ନୁହଁ? She gave a pen, ଏହାର ମିନିଂ ବୁଝି ହେଉଛି ନା? ସେ ଗୋଟିଏ ପେନ୍ ଦେଲେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଇଠି ଏ ପେନ୍କୁ ହାଇଡ୍ କରିବା। ଓକେ, ଏ ପେନ୍କୁ ଯଦି ହାଇଡ୍ କରିବା, then she gave me, she gave me, ଏହାର କ'ଣ ମିନିଂ ବୁଝି ହେଉଛି କି? She gave me, then ଆମର ସେଣ୍ଟେନ୍ସଟି ଆସିଲା ସି ଗେଭ୍ ମି। ଏହି ସେଣ୍ଟେନ୍ସଟି ବୁଝି ହେଉଛି ନା ଏହି ସେଣ୍ଟେନ୍ସଟି ବୁଝି ହେଉଛି, ମୋତେ କୁହନ୍ତୁ। ଏହି ସେଣ୍ଟେନ୍ସଟି ବୁଝି ହେଉଛି, କିନ୍ତୁ ଏହି ସେଣ୍ଟେନ୍ସର କମ୍ପ୍ଲିଟ୍ ମିନିଂ ବୁଝି ହେଉନାହିଁ। ମିନ୍ସ ଆମେ ଏହା କହିପାରିବା ଫାଇନାଲି, ଓକେ, ଆମେ ଫାଇନାଲି ଏହା କହିପାରିବା, that is ଗୋଟିଏ ସେଣ୍ଟେନ୍ସରେ ଗୋଟେ ଅବଜେକ୍ଟ, ମିନ୍ସ ଏଇ ଯେଉଁ ଦୁଇଟା ଅବଜେକ୍ଟ, ଯେଉଁ ଅବଜେକ୍ଟଟି ଆମେ ହାଇଡ୍ କରିଦେବା ଫଳରେ ଏହାର ମିନିଂ ବୁଝି ହେଉନି, ଏଇ ଯେଉଁ what question କରିବାରୁ ଏଇଟା ଆସିଲା ଆମର ଡାଇରେକ୍ଟ ଅବଜେକ୍ଟ।
ଡାଇରେକ୍ଟ ଅବଜେକ୍ଟ ଆଣ୍ଡ ଏଇଟା ହେଉଛି ଆମର indirect object. Okay, indirect object means ଗୋଟିଏ ସେଣ୍ଟେନ୍ସରେ ଡାଇରେକ୍ଟ ଅବଜେକ୍ଟ କମ୍ପଲସରି ରହିବ। ଯଦି ଗୋଟିଏ ସେଣ୍ଟେନ୍ସରେ ଡାଇରେକ୍ଟ ଅବଜେକ୍ଟ କ'ଣ ରହିବ? କମ୍ପଲସରି ରହିବ। ମିନ୍ସ ମିନିଂ ବୁଝିବା ସେନ୍ସରେ ଯଦି ଇନଡାଇରେକ୍ଟ ଅବଜେକ୍ଟ ରହିବ, ତ ଆମେ ସେଇ ସେଣ୍ଟେନ୍ସଟିକୁ ଭଲ ଭାବରେ ବୁଝିପାରିବା ନାହିଁ। ଓକେ, ତ ଫାଇନାଲି ଆମର କ'ଣ ଏଇଠୁ ଗୋଟିଏ ମାନେ ବାହାରିଲା, that is କନକ୍ଲୁଜନରେ ଆମେ ପହଞ୍ଚିଲେ, ସେଣ୍ଟେନ୍ସରେ ଡାଇରେକ୍ଟ ଅବଜେକ୍ଟ ଆମେ କମ୍ପଲସରି ପାଇବା। ଗୋଟିଏ ସେଣ୍ଟେନ୍ସରେ ଆମେ କ'ଣ ପାଇବା? ଡାଇରେକ୍ଟ ଅବଜେକ୍ଟ ଆମେ କମ୍ପଲସରି ପାଇବା। ଓକେ, ବଟ୍ ଏମିତି କିଛି ସେଣ୍ଟେନ୍ସ ଅଛି ବା ଏହିସବୁ ଭର୍ବ ପରେ ଯେହେତୁ ଡାଇରେକ୍ଟ ଅବଜେକ୍ଟ ଆସିବ ନାହିଁ, ଓକେ, ଯେଉଁ ଭର୍ବ ପରେ ଆମେ ଡାଇରେକ୍ଟ ଅବଜେକ୍ଟ ପାଇବା ନାହିଁ, ଡାଇରେକ୍ଟ ଅବଜେକ୍ଟ ପାଇବା ନାହିଁ, ଏହାର ପୂର୍ବରୁ ଥିବା ସବଜେକ୍ଟର ହିଁ କୁ ୟୁଜ୍ କରିବା। ଓକେ, ଡାଇରେକ୍ଟ ଅବଜେକ୍ଟ ଭାବରେ ମିନ୍ସ ରିଫ୍ଲେକ୍ସିଭ୍। ଓକେ, ରିଫ୍ଲେକ୍ସିଭ୍ ଆମେ କେସ୍ ୟୁଜ୍ କରିବା। କ୍ଲିଅର? ବୁଝିହେଲା? ଯଦି ଗୋଟେ ସେଣ୍ଟେନ୍ସରେ ଆମେ ଡାଇରେକ୍ଟ ଅବଜେକ୍ଟ ପାଇବା ନାହିଁ, ସେଇ ସବଜେକ୍ଟର ହିଁ ରିଫ୍ଲେକ୍ସିଭ୍ କେସ୍ ଆମେ ୟୁଜ୍ କରିବା। କ୍ଲିଅର? ବୁଝିହେଲା? କିଛି ଅସୁବିଧା ନାହିଁ। ଯଦି ଗୋଟିଏ ସେଣ୍ଟେନ୍ସରେ ଆମେ ଡାଇରେକ୍ଟ ଅବଜେକ୍ଟ ପାଇବା ନାହିଁ, ସେହି ସବଜେକ୍ଟର ହିଁ ରିଫ୍ଲେକ୍ସିଭ୍ କେସ୍ ଆମେ ୟୁଜ୍ କରିବା। Okay, no doubt. ଆଚ୍ଛା, ଦେଖିବା କେମିତି। ଦେଖ, ସିମ୍ପଲି ବୁଝନ୍ତୁ, ୱାର୍ଡ଼ ହେଉଛି ଏନ୍ଜୟ ଆସିବ କିମ୍ବା ଏଭିଲ୍ ଆସିବ, ଆଡାପ୍ଟ ଆସିବ, ଆପ୍ଲାଇ ଆସିବ, ଓକେ, ଆବସେଣ୍ଟ ଆସିବ। ଏଇଭଳି ଯଦି ଆମର ଜେନେରାଲି ଏଇସବୁ ୱାର୍ଡ଼ ଆସେ, ଏହାପରେ ଆମେ ଡାଇରେକ୍ଟ ଅବଜେକ୍ଟ କ୍ଷେତ୍ରରେ ଡାଇରେକ୍ଟ ଅବଜେକ୍ଟ ବଦଳରେ ଆମେ କ'ଣ ୟୁଜ୍ କରିବା? ରିଫ୍ଲେକ୍ସିଭ୍ କେସ୍ ଅଫ୍ ଯାହା ବି ସବଜେକ୍ଟରେ ଥିବ, ଯାହା ବି ସବଜେକ୍ଟରେ ଥିବ। କ୍ଲିଅର? ଦେଖନ୍ତୁ, ବୁଝିହେଲା ନା? Enjoy, avail, adapt, apply, absent ଯଦି ଆସିବ, ଏହାପରେ ଆମେ ଡାଇରେକ୍ଟ ଅବଜେକ୍ଟ ପାଇଁ ରିଫ୍ଲେକ୍ସିଭ୍ କେସ୍ ଆମେ ବ୍ୟବହାର କରିବା। କ୍ଲିଅର? ବୁଝିହେଲା? କିଛି ଅସୁବିଧା ନାହିଁ? ଓକେ। ଆଚ୍ଛା, ଦେଖନ୍ତୁ ଏଇଟା କେମିତି ହେବ। ଏହାପରେ ଯେଉଁ ରିଫ୍ଲେକ୍ସିଭ୍ କେସ୍ଟି ଆମେ ୟୁଜ୍ କରିବା, ଗୋଟେ ସେଣ୍ଟେନ୍ସ ଥ୍ରୁରୁ ଆମେ ବୁଝିପାରିବା। That is, ମୁଁ କହିବି "I enjoyed the party." ଏଇଠି ମୁଁ ଲେଖୁଛି ଆଉ ଗୋଟେ, "I enjoyed in the party." Try କରନ୍ତୁ, "I enjoyed the party", "I enjoyed in the party." Then କ'ଣ ହେବ ଏଠି? "I enjoyed the party", "I enjoyed in the party", ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ମଧ୍ୟରେ କ'ଣ ଡିଫରେନ୍ସ ନିଜେ ଚିନ୍ତା କରନ୍ତୁ। ଯେତେବେଳେ ଆମେ କଥା ହେବା "I enjoyed the party", means ଏଇଠି କ'ଣ? ଆଇ ହେଉଛି ସିମ୍ପଲି ସବଜେକ୍ଟ, ଏନ୍ଜଏଡ୍ ଭର୍ବ ଟୁରେ ଅଛି। I enjoyed what? What question କରିବାରୁ ଯାହା ଆମେ ପାଇଲେ, ଏଇଟା କ'ଣ ହେଇଗଲା? ଆମ ପାଇଁ ଅବଜେକ୍ଟ ହେଇଗଲା। ଓକେ, ଏଇଟା କ'ଣ ହେଉଛି ଏଇଠି? ଅବଜେକ୍ଟ ହେଇଗଲା। ବଟ୍ ଯେତେବେଳେ ମୁଁ କହୁଛି ଆଇ ହେଉଛି ସବଜେକ୍ଟ, ଏନ୍ଜଏଡ୍ ହେଉଛି କ'ଣ ଏଇଠି ଆମର ଭର୍ବ ଟୁ, ଇନ୍ ହେଉଛି ଗୋଟେ ପ୍ରିପୋଜିସନ୍। ଓକେ, I enjoyed, ଏଇଠି କ'ଣ ଆସିଲା ଆମର? What question କରିବାରୁ ଆମେ ପାଇଲେ। ବଟ୍ ଏଇଠି କ'ଣ ହେଉଛି ଆମର? I enjoyed where, where question କରିବାରୁ ଆମେ ପାଇଲେ। କ୍ଲିଅର? ଯେତେବେଳେ what question କରିବାରୁ ପାଇଲେ, ଗୋଟେ ଡାଇରେକ୍ଟ ଅବଜେକ୍ଟ ଆମକୁ ମିଳିଗଲା। Okay, then no need to use the reflexive case of the subject. But here what happens, like there is no direct object. "I enjoyed what" question କଲେ ତ କିଛି ବି ଏଇଠି ଆମେ ପାଉନାହାନ୍ତି। ଭଲ ଭାବରେ ବୁଝନ୍ତୁ, I enjoyed what? ମୁଁ କ'ଣ ଏନ୍ଜୟ କଲି? ଠିକ୍ ଅଛି, ମୁଁ ପାର୍ଟିରେ ଏନ୍ଜୟ କଲି, ବଟ୍ କ'ଣ ମୁଁ ଏନ୍ଜୟ କଲି? ଯେହେତୁ ମୁଁ କ'ଣ ଏନ୍ଜୟ କଲି ସେଇଟା ଏକ୍ସପ୍ରେସ୍ କରୁନି। ଓକେ, ଇନ୍ ଗ୍ରାମାରର ଫଙ୍କସନ୍ର, ଠିକ୍ ଅଛି, ଗ୍ରାମାରର ଫଙ୍କସନ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଏହି ଆଇର ହିଁ ଆମେ ଏଇଠି କ'ଣ ୟୁଜ୍ କରିବା? ରିଫ୍ଲେକ୍ସିଭ୍ କେସ୍ ୟୁଜ୍ କରିବା। I enjoyed myself, okay, in the party ହେବ। ଯେହେତୁ I enjoyed what question କଲେ ଏଇଠି କ'ଣ ହେଇଯିବ? ମାଇ ସେଲ୍ଫ ଆସିଯିବ। That's Y ଏଇ ସେଣ୍ଟେନ୍ସଟି କ'ଣ ହେବ? I enjoyed myself in the party. Clear? ବୁଝିହେଲା ଏଥର? କିଛି ଅସୁବିଧା ନାହିଁ। ଫାଇନାଲି ଆମର ସେଣ୍ଟେନ୍ସଟି କ'ଣ ହେବ? That is, I enjoyed myself in the party. Clear? ବୁଝିହେଲା? କିଛି ଅସୁବିଧା ନାହିଁ। I enjoyed myself in the party ହେଇଯିବ ଏହାର କରେକ୍ଟ ଆନ୍ସର। Because ଏଇଠି କ'ଣ ହେଉଛି, ଇନ୍ ଯେତେବେଳେ ଆସିଯାଉଛି, ଗୋଟେ ପ୍ରିପୋଜିସନ୍ ରିଲେଟ୍ କରେଇକି ଏଇ ଯେଉଁ ପୁରାଟା ଗୋଟିଏ କ'ଣ ହେଉଛି ଆମର, ଏଇ ଯେଉଁ ପୁରାଟା ଗୋଟିଏ ଆମର ଫ୍ରେଜ୍ରେ କନଭର୍ଟ ହେଇଯାଉଛି। ଏଇ ପୁରାଟା କ'ଣ ହେଇଯାଉଛି ଆମର? ଫ୍ରେଜ୍ରେ କନଭର୍ଟ ହେଇଯାଉଛି। ଯେହେତୁ ଏଇଟା ଗୋଟେ ଫ୍ରେଜ୍ରେ କନଭର୍ଟ ହେଇଯାଉଛି, ଦେନ୍ ଏହାପରେ ଆମେ ଗୋଟେ ଡାଇରେକ୍ଟ ଅବଜେକ୍ଟ ୟୁଜ୍ କରନ୍ତି, ଏହି ଆଇର ହିଁ ରିଫ୍ଲେକ୍ସିଭ୍ କେସ୍। ଏଇଟା କ'ଣ ହେଉଛି ନା what question କରିବାରୁ ଆସିଲା। What question କରିବାରୁ ଯାହା ଆସିଲା, that is କ'ଣ? ଗୋଟିଏ direct object, direct object. Clear? ପୁରା କନସେପ୍ଟ 44 ପୁରା କ୍ଲିଅର ହେଲେ କିଛି ଅସୁବିଧା ନାହିଁ। ସବୁବେଳେ ଯଦି enjoyed, avail, adapt, apply, absent ଏଇଭଳି କିଛି ଆମେ ୱାର୍ଡ଼ ପାଇବା, ଏହାପରେ ଆମେ ଚେଷ୍ଟା କରିବା ଗୋଟିଏ ଡାଇରେକ୍ଟ ଅବଜେକ୍ଟ ୟୁଜ୍ କରିବା। ଯଦି ଆମେ ଡାଇରେକ୍ଟ ଅବଜେକ୍ଟ ପାଇବା, ଦେନ୍ it's okay. ଯଦି ଆମେ ପାଉନାହାନ୍ତି, ଦେନ୍ ସେଇ ସବଜେକ୍ଟର ହିଁ ରିଫ୍ଲେକ୍ସିଭ୍ କେସ୍କୁ ଡାଇରେକ୍ଟ ଅବଜେକ୍ଟ ଭାବରେ ଆମେ ବ୍ୟବହାର କରିବା। କ୍ଲିଅର? ଦେନ୍ ଯିବା ନେକ୍ସଟ କନସେପ୍ଟ, କନସେପ୍ଟ 45 ଦେଖିବା। କନସେପ୍ଟ 45 ବୁଝିବା। କନସେପ୍ଟ 45 ହେଉଛି ଏହା, kettle, police, people and public. Always କ'ଣ ହେବ ନା ଏହାପରେ ଆମେ ପ୍ଲୁରାଲ ଭର୍ବ ଆମେ ୟୁଜ୍ କରିବା, because ଏହି ଯେଉଁ ସବୁ ନାଉନ୍ ଗୁଡ଼ାକ କ'ଣ ଅଲୱେଜ୍ ଆମେ ପ୍ଲୁରାଲ କନସିଡର କରନ୍ତି। Okay, cattle, police, people and public ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାପରେ ଆମେ ପ୍ଲୁରାଲ ଭର୍ବ ହିଁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଥ୍ରୋରୁ ବୁଝିପାରିବା। People dash not happy with the government. Okay, ଏଇଠି ଆସିଲା କ'ଣ? People not happy dash not happy with the government. Option A ହେଉଛି is, option B ହେଉଛି ଆର୍। ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେବ। People dash not happy with the government, is ହେବ ନା ଆର୍ ହେବ? ଟ୍ରାଏ କରନ୍ତୁ। People dash not happy with the government, ଏଇଠି is ହେବ ନା ଆର୍ ହେବ? ଯେହେତୁ ପିପୁଲ୍ ହେଉଛି ଗୋଟେ ପ୍ଲୁରାଲ, ପ୍ଲୁରାଲ ଅନୁସାରେ କ'ଣ ହେବ? Subject and verb agreement. Subject ଯଦି ପ୍ଲୁରାଲ, ଭର୍ବ ବି ପ୍ଲୁରାଲ ରହିବ, ତ ଆର୍ ହେଇଯିବ ଆମର ଏଇଠି correct answer. Okay, people are not happy with the government. Next sentence try କରନ୍ତୁ। ମୁଁ ଯଦି ଗୋଟେ ସେଣ୍ଟେନ୍ସ କହିବି, ଦ କେଟେଲ୍ ଡ୍ୟାସ୍ ଗ୍ରେଜିଂ ମାନେ ଚରିବା, in the field. Option A is ହେବ, ଅପସନ୍ ବି ଆର୍ ହେବ। ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେବ। The cattle dash grazing in the field, is ହେବ ନା ଆର୍ ହେବ? The cattle are grazing in the field ହେଇଯିବ, because kettle କ'ଣ ଗୋଟେ ପ୍ଲୁରାଲ, ଏଇଠି ହେଇଯିବ ଆମର are. The cattle are grazing in the field ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିଅର? ବୁଝିହେଲା? କନସେପ୍ଟ 45 ପୁରା ଭଲ ଭାବରେ ବୁଝିଲେ। ଦେନ୍ ଯିବା କନସେପ୍ଟ 46। କନସେପ୍ଟ 46 ରିଭିଜନ୍ କରିବା। That is concept 46 ହେଉଛି ଏହା, ଲିଟିଲ୍ ପାଇବା, ଲିଟିଲ୍, ଫ୍ୟୁ, hardly, okay, scarcely, rarely କିମ୍ବା ସେଲ୍ଡମ୍। ସେଲ୍ଡମ୍ ଯଦି ଏଇଭଳି ଆମେ ଆଡ଼ଭର୍ବିଆଲ୍ସ ପାଇବା, ଓକେ, ଦେନ୍ ଏହାପରେ ଯେଉଁ କୋଶ୍ଚିନ୍ ଟ୍ୟାଗ୍ କରିବା ଆମେ, କୋଶ୍ଚିନ୍ ଟ୍ୟାଗ୍ ଆମେ ଯାହା ବି କରିବା, ସେଇଟା ଅଲୱେଜ୍ ପଜିଟିଭରେ ହିଁ ରହିବ। ସେଇଟା ଅଲୱେଜ୍ କ'ଣ ରହିବ ଆମର? ଅଲୱେଜ୍ ପଜିଟିଭରେ ହିଁ ରହିବ। କ୍ଲିଅର? ଯେତେବେଳେ ବି little, few, hardly, scarcely, rarely, seldom ଯଦି ଆସିବ, ଏହାପରେ ଯେଉଁ କୋଶ୍ଚିନ୍ ଟ୍ୟାଗ୍ଟି କରିବା ଆମେ, ସେଇଟା ଆମେ ପଜିଟିଭ୍ ଫର୍ମରେ ହିଁ କରିବା। କ୍ଲିଅର? ବୁଝିହେଲା କେମିତି? ଦେଖନ୍ତୁ, ଏକ୍ଜାମ୍ପଲ୍ ଥ୍ରୋରୁ ବୁଝନ୍ତୁ। ମୁଁ ଯଦି କହିବି few people knew the information, few people knew the information. Few people knew the information. ଆଚ୍ଛା, ଏହାର କୋଶ୍ଚିନ୍ ଟ୍ୟାଗ୍ଟି କ'ଣ ହେବ? ମୁଁ ଯଦି କହିବି few people knew the information, question tag means କ'ଣ? ସିମ୍ପଲି ପ୍ରଶ୍ନ କରନ୍ତୁ। ସର୍ଟ ଫର୍ମ ନେଗେଟିଭରେ ଆମେ କୋଶ୍ଚିନ୍ ଟ୍ୟାଗ୍ କରିବା। Okay, few people knew the information. Okay, ଆଚ୍ଛା, ମୁଁ ଯଦି କହିବି ଏହାର କୋଶ୍ଚିନ୍ ଟ୍ୟାଗ୍ ଫର୍ମାଟ୍ଟି କ'ଣ ହେବ, ଦେନ୍ ଟ୍ରାଏ କରନ୍ତୁ। Few people knew the information. ଯେତେବେଳେ ବି ଆମେ କୋଶ୍ଚିନ୍ ଟ୍ୟାଗ୍ କରିବା, ସବୁବେଳେ ମନେ ରଖନ୍ତୁ, ମୁଁ ବାରମ୍ବାର କହେ, ଗୋଟେ ସେଣ୍ଟେନ୍ସର ଭର୍ବଟିକୁ ଅବଜର୍ଭ କରନ୍ତୁ, ଭର୍ବଟି କେଉଁ ଫର୍ମରେ ଅଛି। Because ଗୋଟେ ସେଣ୍ଟେନ୍ସରେ ଭର୍ବ ହିଁ ଟେନ୍ସ ଡିସାଇଡ଼୍ କରେ, ଭର୍ବ ହିଁ ସେଇ ସେଣ୍ଟେନ୍ସର ଟାଇମ୍ ଡିସାଇଡ଼୍ କରେ, ଭର୍ବ ହିଁ ସେଇ ସେଣ୍ଟେନ୍ସର ମାନେ କହିପାରିବା ଯାହାକି ଆମର ଭର୍ବ ହେଉଛି ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର, ଗୋଟେ ସେଣ୍ଟେନ୍ସଟି କେଉଁ ଫର୍ମ ଆଣ୍ଡ କେଉଁ ଷ୍ଟେଟ୍ରେ ଅଛି। ଓକେ, ଦେନ୍ ଏଇଠି ଯଦି ଭର୍ବ ଦେଖିବା, କ'ଣ ହେଉଛି? ନ୍ୟୁ ମିନ୍ସ ଭର୍ବ ଟୁରେ ଅଛି। ଆଚ୍ଛା, ଭର୍ବ ଟୁରେ ଅଛି ମିନ୍ସ କ'ଣ ହେବ? ଏହାର ନେଗେଟିଭ୍ କରିବା ପାଇଁ ବା କୋଶ୍ଚିନ୍ କରିବା ପାଇଁ ଆମେ did helping verb use କରନ୍ତି according to the rule of or structure of ଯାହା ବି କିଛି କହିପାରିବା, that is past simple. But ଏଇଟାକୁ ଆମେ କୋଶ୍ଚିନ୍ ଟ୍ୟାଗ୍ରେ ଡିଡଣ୍ଟ ଦେ କହିବା ନୁହଁ। ଓକେ, ସିମ୍ପଲି ପଜିଟିଭ୍ ଫର୍ମ ରହିବ, did ଦେ ଆମେ ସିମ୍ପଲି ଆମେ କହିବା। What ଆମେ କ'ଣ କହିବା? Few people knew the information. So what is the question tag format? Simply did they. Okay, next try କରନ୍ତୁ। We seldom see them. We seldom see them. Then ଏହାର କ୍ୱେଶ୍ଚିନ୍ ଟ୍ୟାଗ୍ ଫର୍ମାଟ୍ଟି କ'ଣ ହେବ, ଟ୍ରାଏ କରନ୍ତୁ। ଭର୍ବଟିକୁ ଅବଜର୍ଭ କରନ୍ତୁ, ଦେନ୍ ଆରାମସେ ଏହାର କ୍ୱେଶ୍ଚିନ୍ ଟ୍ୟାଗ୍ ଫର୍ମାଟ୍ଟି ପାଇବା। ଆଣ୍ଡ ସେଲ୍ଡମ୍ ଅଛି ନା, ଅଲୱେଜ୍ ଏହାର କ୍ୱେଶ୍ଚିନ୍ ଟ୍ୟାଗ୍ ଫର୍ମାଟ୍ଟି ଆମେ ପଜିଟିଭରେ ହିଁ ରଖିବା। ଟ୍ରାଏ କରନ୍ତୁ କ'ଣ ହେବ। We seldom see them. ଏଠି କ'ଣ ସି ହେଉଛି ଭର୍ବ ୱାନ୍ରେ ଅଛି। ଆଚ୍ଛା, ଭର୍ବ ୱାନ୍ ଅଛି ମିନ୍ସ କ'ଣ? ଏଇଟା ଅଛି ଆମର ପ୍ରେଜେଣ୍ଟର ସିମ୍ପଲ୍ରେ। ଏଥିପାଇଁ ଆମେ ଡୁ କିମ୍ବା ଡଜ୍ ୟୁଜ୍ କରିବା। ଯଦି ସିଙ୍ଗୁଲାର ହେବ does, okay, that too third person singular, otherwise ଆମେ ଡୁ ୟୁଜ୍ କରନ୍ତି। ତ ଏଠି କ'ଣ ହେଇଯିବ? Do we, third person plural, do we ହେଇଯିବ ଏହାର question tag. Okay, next try କରନ୍ତୁ। They scarcely know the news, know the news. Try କରନ୍ତୁ, ଏହାର କ୍ୱେଶ୍ଚିନ୍ ଟ୍ୟାଗ୍ ଫର୍ମାଟ୍ଟି କ'ଣ ହେବ? They scarcely know the news. They scarcely know the news. ଏହାର କ୍ୱେଶ୍ଚିନ୍ ଟ୍ୟାଗ୍ ଫର୍ମାଟ୍ଟି କ'ଣ ହେଇପାରିବ? ଏହାର ଭର୍ବଟି କେଉଁ ଫର୍ମରେ ଅଛି? ଭର୍ବ ୱାନ୍ରେ ଅଛି। ଓକେ, ଆମେ ପ୍ଲୁରାଲ୍ ପାଇଁ ୟୁଜ୍ କରିବା, ଡୁ ଦେ ହେଇଯିବ ଏହାର କ୍ୱେଶ୍ଚିନ୍ ଫର୍ମାଟ୍। କ୍ଲିଅର? ବୁଝିଗଲା? କିଛି ଅସୁବିଧା ନାହିଁ। ଓକେ, କନସେପ୍ଟ 46 ପୁରା କ୍ଲିଅର। ଦେନ୍ ଯିବା କନସେପ୍ଟ 47। କନସେପ୍ଟ 47 ହେଉଛି ଆମର ଏହା। ମନେ ରଖନ୍ତୁ, ସିମ୍ପଲି ଗୋଟିଏ ଆମେ ଦ ୟୁଜ୍ କରିବା, ଏହାପରେ ଆମେ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରିବା। ଆଡ଼ଜେକ୍ଟିଭର କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରିବା। ଓକେ, ଏହାପରେ ଅଫ୍ the two use କରିବା। ଜଷ୍ଟ ଏଇ ଷ୍ଟ୍ରକ୍ଚରଟି ଟିକେ ଜଷ୍ଟ ଗୋଟେ ବୁଝିଯାଆନ୍ତୁ କ'ଣ।
ଦ ଆସିବ ମାନେ ସିଲେକ୍ସନ୍ ଆଉଟ୍ ଅଫ୍ କମ୍ପାରିଜନ୍, ଏହି ସେନ୍ସରେ ବୁଝନ୍ତୁ। ଓକେ, ଅଫ୍, ଆମେ ଅଫ୍ ପ୍ରିପୋଜିସନ୍ କେତେବେଳେ ୟୁଜ୍ କରନ୍ତି? ଗୋଟେ ପଜେସନ୍ ସେନ୍ସରେ ବି ୟୁଜ୍ କରନ୍ତି ଆଣ୍ଡ ଗୋଟେ ସିଲେକ୍ସନ୍ ଆଉଟ୍ ଅଫ୍ କମ୍ପାରିଜନ୍ ସେନ୍ସରେ ମଧ୍ୟ ଆମେ ୟୁଜ୍ କରନ୍ତି। ସିମ୍ପଲି ଗୋଟେ ଦ ଆର୍ଟିକଲ୍ ୟୁଜ୍ କରିବା, ଦେନ୍ ଏହାପରେ comparative degree, then of use କରିବା, ଦେନ୍ ଏହାପରେ ଅଫ୍ the two ଆମେ ୟୁଜ୍ କରିବା। କ୍ଲିଅର୍? ଯେମିତି ମୁଁ କହିବି she is the, okay, the, because ଆମର ମାଇଣ୍ଡରେ କ'ଣ ଅଛି ନା ଦଟା ଆମେ ୟୁଜ୍ କରନ୍ତି ଗୋଟେ ସୁପରଲେଟିଭ୍ ଡିଗ୍ରୀ ପାଇଁ ଆଣ୍ଡ ଗୋଟେ କମ୍ପାରେଟିଭ୍ ଡିଗ୍ରୀ ପରେ ଆମେ ଦେନ୍ ୟୁଜ୍ କରନ୍ତି, ବଟ୍ ଏଇଠି ସେଇ ଷ୍ଟ୍ରକ୍ଚରଟି କାମ ଦେବ ନାହିଁ। ଓକେ, କ୍ଲିଅର୍? ଏଇଠି ଟିକେ ଡିଫରେଣ୍ଟ ଅଛି। ସି is ଦା ପରେ ଏଇଠି ଏଲ୍ଡେଷ୍ଟ କହିବାନି, she is the elder of the two sisters, of the two sisters ହେବ ଏହାର correct answer. She is the elder of the two sisters ହେବ। କ୍ଲିଅର୍? ଅଫ୍ ଆସିଲା, ଷ୍ଟ୍ରକ୍ଚର ଅନୁସାରେ ହିଁ ଆମେ କରିବା। ଓକେ, ଆଚ୍ଛା କୁହନ୍ତୁ, ମୁଁ ଯଦି କହିବି Anjali is the dash singer of the two, okay, of the two, ଏଇଠି କ'ଣ ହେବ? ଗୁଡ୍ ହେବ, ବେଟର୍ ହେବ। ଓକେ, ଏଇଟା option A, option B and option C ହେଉଛି ବେଷ୍ଟ। ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେବ ଏଇଠି। Anjali is the dash singer of the two, good singer, better singer ନା ବେଷ୍ଟ ସିଙ୍ଗର ହେବ? ମନେ ରଖନ୍ତୁ, that is comparative degree, better use କରିବା। ଏଇଠି କ'ଣ ହେଇଯିବ? ବେଟର୍ ହେବ। Okay, Anjali is the better singer of the two ହେବ ଏହାର କରେକ୍ଟ ଆନ୍ସର୍। କ୍ଲିଅର୍? ବୁଝିଗଲା? କିଛି ଡାଉଟ୍ ନାହିଁ କନସେପ୍ଟ 47ରେ। ଓକେ, ଦେନ୍ ଯିବା କନସେପ୍ଟ 48 ବୁଝିବା। ଯେତେବେଳେ ବି ଦ ଆସିବ, ଦେନ୍ କମ୍ପାରେଟିଭ୍ ଡିଗ୍ରୀ ଆମେ ୟୁଜ୍ କରିବା। ଯଦି ଏହାପରେ ଅଫ୍ the two ଅଛି, ମିନ୍ସ ଏହା ପୂର୍ବଟା କ'ଣ ହେଇଯିବ? ଦ ପ୍ଲସ୍ କମ୍ପାରେଟିଭ୍ ଡିଗ୍ରୀ। କିମ୍ବା ଯେତେବେଳେ ବି ଦ ପ୍ଲସ୍ କମ୍ପାରେଟିଭ୍ ଡିଗ୍ରୀ ଅଛି, ଏହାପରେ ଅଫ୍ the two ଆମେ ପାଇବା। ଦେନ୍ ଯିବା ନେକ୍ସଟ କନସେପ୍ଟ 48 ଦେଖିବା। ଓକେ, କନସେପ୍ଟ 48 ହେଉଛି ଏହା। ବୋଥ୍ ପରେ ଆମେ କ'ଣ ୟୁଜ୍ କରିବା? ଏଣ୍ଡ ୟୁଜ୍ କରିବା। ଏଣ୍ଡ ଏହାପରେ ଯେଉଁ ଭର୍ବଟି ଆସିବ, ସେଇ ଭର୍ବଟି ରହିବ ଆମର ପ୍ଲୁରାଲ୍ ଫର୍ମରେ। କ୍ଲିଅର୍? ବୋଥ୍ ପରେ ଆମେ କ'ଣ ୟୁଜ୍ କରିବା? ଏଣ୍ଡ ୟୁଜ୍ କରିବା। ବୋଥ୍ ପରେ ଆମେ ଏଣ୍ଡ ୟୁଜ୍ କରିବା ଏଣ୍ଡ ଏହାପରେ ଯେଉଁ ଭର୍ବଟି ଆସିବ ପ୍ଲୁରାଲ୍ ଫର୍ମରେ ରହିବ। କ୍ଲିଅର୍? ବୁଝିହେଲା? ବୋଥ୍ ଏଣ୍ଡ, ବୋଥ୍ ଏଣ୍ଡ ହେବ। ଓକେ, ବୋଥ୍ ବିଟୱିନ୍ କେବେ ହେବ ନାହିଁ, ବୋଥ୍ ଏଣ୍ଡ। ଦେଖନ୍ତୁ example, both Anjali and Gita have done their ହେଇଯିବ, ଓକେ, their homework. Homework ଭଲ ଭାବରେ ବୁଝନ୍ତୁ। Both Anjali and Gita have done their homework ହେଇଯିବ। ମୁଁ ଏମିତି କାହିଁକି କହିଲି? ଏହାର ରିଜନ୍ ହେଉଛି both Anjali and Gita, okay, both ପରେ କ'ଣ ଆସିଲା? ବୋଥ୍ ପରେ ଆସିଲା and. Both Anjali and Gita means both ପାଇଁ ଯେହେତୁ ଏଇଟା ଗୋଟେ ପ୍ଲୁରାଲ୍ କନସିଡର କରାଗଲା, ଏହାପରେ ହେଭ୍ଟି କ'ଣ ହେଲା ଆମର? ହେଭ୍ଟି ହେଇଗଲା ଆମର plural helping verb. Clear? Both Anjali and Gita have done, have ପରେ କ'ଣ ଆସିଲା? ଭର୍ବ ଥ୍ରୀ ଆସିଲା। ମିନ୍ସ ଏଇଟା ଅଛି କ'ଣ ଆମର ପରଫେକ୍ଟ ଟେନ୍ସରେ, ଏଇଟା ଆମେ ପରଫେକ୍ଟ ଟେନ୍ସରେ ୟୁଜ୍ କରିଛନ୍ତି। Both Anjali and Gita have done, ଏଇଠି କ'ଣ ହେଇଯିବ? ଦେଇର୍ ହେଇଯିବ। Clear? Both Anjali and Gita have done their, ମାନେ ଏହି ଦେଇର୍ଟା କ'ଣ ହେଇଛି ଏଇଠି? ଦେଇର୍ ଗୋଟେ ପଜେସନ୍ କେସ୍ରେ ଆମେ ୟୁଜ୍ କରିଛନ୍ତି, ଏହାର ପ୍ରନାଉନ୍ର ପଜେସିଭ୍ କେସ୍। ଦେନ୍ ଏଇ ଯେଉଁ ଦେଇର୍ ମଧ୍ୟ କ'ଣ ଅଛି ଏଇଠି? ପ୍ଲୁରାଲ୍ ହିଁ ଅଛି। ଓକେ, ଏହି ଦେଇର୍ କ'ଣ ଅଛି ଏଇଠି? ପ୍ଲୁରାଲ୍ ହିଁ ଅଛି। ଓକେ, ଦେଇର୍ ହୋମୱାର୍କ। ସବୁବେଳେ ମନେ ରଖିବା, ବୋଥ୍ ଆସିବ, ଦେନ୍ ଆମର ଏଣ୍ଡ ଆସୁଛି, ଏହାପରେ ଆମେ ଯେଉଁ ଭର୍ବଟି ୟୁଜ୍ କରିବା ଅଲୱେଜ୍ ପ୍ଲୁରାଲ୍ ଫର୍ମରେ ହିଁ ୟୁଜ୍ ହେବ। କ୍ଲିଅର୍? ବୁଝିହେଲା କନସେପ୍ଟ 48? ଦେନ୍ ଯିବା କନସେପ୍ଟ 49। କନସେପ୍ଟ 49 ଦେଖିବା। That is, ମନେ ରଖନ୍ତୁ, ଦ ରିଜନ୍ କିମ୍ବା ଯଦି ଆମେ ଦ ରିଜନ୍ why ପାଇବା, ଦ ରିଜନ୍ why ପାଇବା, ଏହା ପରେ କେବେ ମଧ୍ୟ, ଓକେ, ୟୁଜ୍ କରିବା ନାହିଁ। କ'ଣ ୟୁଜ୍ କରିପାରିବା ନାହିଁ? Because କିମ୍ବା because of or due to। Due to ଆମେ ୟୁଜ୍ କରିବା ନାହିଁ, ମନେ ରଖିଦିଅନ୍ତୁ। The reason why ଆସିବ, ଏହାପରେ ଆମେ because କିମ୍ବା because of or due to ଆମେ ୟୁଜ୍ କରିବା ନାହିଁ simply. Okay, the reason why ଆସିବ ମାନେ ଗୋଟେ କାରଣରେ, ଗୋଟେ କାରଣ ସେନ୍ସରେ, ଏହାପରେ ଆମେ because କିମ୍ବା because of, due to use କରିବା ନାହିଁ। ଟ୍ରାଏ କରନ୍ତୁ, ଗୋଟେ ସେଣ୍ଟେନ୍ସ ଲେଖୁଛି, ଏଇ ସେଣ୍ଟେନ୍ସଟିରେ ଏରର କେଉଁଠି ଅଛି? The reason why he was rejected, he was rejected, okay, because he was too young, he was too young. Try କରନ୍ତୁ, ଏଇ ସେଣ୍ଟେନ୍ସଟିରେ ଏରର କେଉଁ ପାର୍ଟରେ ଅଛି? The reason why he was rejected because he was too young. Try କରନ୍ତୁ, ଏହି ସେଣ୍ଟେନ୍ସଟିରେ ଏରର କେଉଁ ପାର୍ଟରେ ଅଛି? ଆମର ଷ୍ଟ୍ରକ୍ଚର ହେଉଛି ଏହା, ଯେତେବେଳେ ବି ଆମେ the reason or the reason why ଆମେ ୟୁଜ୍ କରିବା, ଏହାପରେ ଆମେ because କିମ୍ବା because of or due to ଆମେ ୟୁଜ୍ କରିବା ନାହିଁ। ସେତେବେଳେ ଏଇଠି ଆମର ଦ ରିଜନ୍ why ଆସିଯାଇଛି ଅଲରେଡ଼ି, ଓକେ। ଏହାପରେ ପୁଣି ଥରେ ଗୋଟେ ସୁପରଫ୍ଲୁଅସ୍ ଏକ୍ସନ୍, ମାନେ କହିପାରିବା ମାନେ ଗୋଟେ ମିନିଂ ବାରମ୍ବାର ରିପିଟେସନ୍ ହେଉଛି, ତ ଆମେ ଏଇଠି because use ହେବ ନାହିଁ। ଏହାର କରେକ୍ଟ ଅର୍ଡ଼ର ହେଇଯିବ ବା କରେକ୍ଟ ସେଣ୍ଟେନ୍ସଟି ହେଇଯିବ, the reason why he was rejected, he was rejected, simply he, okay, he was କିମ୍ବା ଏଇ ହିର ବି କୌଣସି ଆବଶ୍ୟକତା ନାହିଁ, ଓକେ। ଏଇଠି ମୁଁ ଜଷ୍ଟ ଗୋଟେ ବୁଝିବା ପାଇଁ ଲେଖିଛି, was too young. Clear? ବୁଝିହେଲା? ଦ ରିଜନ୍ କିମ୍ବା ଦ ରିଜନ୍ why ଯଦି ଆସୁଛି, ଏହାପରେ ଆମେ because, because of କିମ୍ବା ଡ୍ୟୁ ଟୁ ୟୁଜ୍ କରିବା ନାହିଁ। କ୍ଲିଅର? ପୁରା ବୁଝିହେଲା କନସେପ୍ଟ 49? ଦେନ୍ ଯିବା କନସେପ୍ଟ 50। କନସେପ୍ଟ 50 ଦେଖିବା। ଓକେ, ଆଚ୍ଛା, ତ ଆମେ ଦେଖିଥିଲେ ପ୍ରିପୋଜିସନ୍ କ'ଣ। ପ୍ରିପୋଜିସନ୍ର କାମ ହେଉଛି ରିଲେଟ୍ କରିବ ଗୋଟିଏ ନାଉନ୍ କିମ୍ବା ପ୍ରନାଉନ୍କୁ ଆଉ ଗୋଟିଏ ନାଉନ୍ କିମ୍ବା ପ୍ରନାଉନ୍ ସହିତ ରିଲେଟ୍ କରାଇବ, ଓକେ। ଆଣ୍ଡ ଏହି ପ୍ରିପୋଜିସନ୍ କ'ଣ କରେ? ଗୋଟେ ୱାର୍ଡ଼ରେ ଯେତେବେଳେ ରିଲେଟ୍ କରାଏ, ଦେନ୍ ସେଇ ଯେଉଁ ରିଲେଟ୍ କରାଇବାର କାମଟା ଡିଫରେଣ୍ଟ ଡିଫରେଣ୍ଟ ୱେରେ ମଧ୍ୟ କରେ, ଓକେ। ଆଣ୍ଡ ଅଲୱେଜ୍ ପ୍ରିପୋଜିସନ୍ ପରେ ନା, ଗୋଟେ ପ୍ରିପୋଜିସନ୍ ପରେ ଅଲୱେଜ୍ ଆମେ ଅବଜେକ୍ଟିଭ୍ କେସ୍ ପାଇବା। ପ୍ରିପୋଜିସନ୍ ପରେ କ'ଣ ଆମେ ପାଇବା? ଗୋଟିଏ ଅବଜେକ୍ଟିଭ୍ କେସ୍ ପାଇବା। କ'ଣ ହେଇପାରିବ ସେଇ ଅବଜେକ୍ଟିଭ୍ କେସ୍? ଗୋଟିଏ ନାଉନ୍ ହେଇପାରିବ କିମ୍ବା ନାଉନ୍ ବଦଳରେ ଯାହା ଆମେ ବ୍ୟବହାର କରନ୍ତି, that is ଗୋଟେ ପ୍ରନାଉନ୍ ହେଇପାରିବ କିମ୍ବା ଗୋଟିଏ ଭର୍ବ ING form ହେଇପାରିବ। Verb ING form here, verb ING form means ଯେଉଁ ପ୍ରେଜେଣ୍ଟ ପାର୍ଟିସିପଲ୍ କହନ୍ତି, ଓକେ। ଏଇଠି ପ୍ରିପୋଜିସନ୍ ପରେ ଭର୍ବ ING ଫର୍ମଟି ଗୋଟିଏ ଭର୍ବ ନୁହଁ। ଦେନ୍ ଯଦି ଭର୍ବ ING ଫର୍ମଟି ଏଇଠି ଯଦି ଭର୍ବ ନୁହଁ, ଓକେ, ଏଇଠି ଯଦି ଭର୍ବ ING ଫର୍ମଟି ଯଦି ଭର୍ବ ନୁହଁ, ଦେନ୍ ଏଇ ଯେଉଁ ଭର୍ବ ING ଫର୍ମଟି ଆଉ କ'ଣ ହେଇପାରିବ? ଏଇ ଭର୍ବ ING ଫର୍ମଟି ହେଉଛି ଏଇଠି ଗୋଟିଏ ଆମର that is verbal noun, verbal noun ହେବ, ଓକେ। ଆଣ୍ଡ ଏଇ ଭର୍ବାଲ ନାଉନ୍କୁ ହିଁ ତ ଆମେ କହନ୍ତି that is gerund, gerund form ବୋଲି କହନ୍ତି। କ୍ଲିଅର? ପ୍ରିପୋଜିସନ୍ ପରେ ଗୋଟେ ଅବଜେକ୍ଟିଭ୍ କେସ୍ ଆସିବ। ଏଇ ଅବଜେକ୍ଟିଭ୍ କେସ୍ ନାଉନ୍ ହେଇପାରିବ କିମ୍ବା ପ୍ରନାଉନ୍ ହେଇପାରିବ କିମ୍ବା ଭର୍ବ ING form ହେଇପାରିବ, ବଟ୍ ଏଇ ଭର୍ବ ING form କେବେ ମଧ୍ୟ ଗୋଟିଏ ଭର୍ବ ନୁହଁ, okay. That's called verbal noun and ଏଇ ଭର୍ବାଲ ନାଉନ୍କୁ ହିଁ କୁହାଯାଏ that is gerund. Clear? ବୁଝିହେଲା? ପ୍ରିପୋଜିସନ୍ ପରେ ଅଲୱେଜ୍ ଆମେ ଅବଜେକ୍ଟିଭ୍ କେସ୍ ପାଇବା ଆଣ୍ଡ ପ୍ରିପୋଜିସନ୍ ପୂର୍ବରୁ ଆମେ ସବଜେକ୍ଟିଭ୍ କେସ୍ ପାଇବା, ନୋ ଡାଉଟ୍।
ପ୍ରିପୋଜିସନ୍ ପୂର୍ବରୁ ଆମେ ସବଜେକ୍ଟିଭ୍ କେସ୍ ପାଇବା। କ୍ଲିଅର? ଏଇଠି କୋଶ୍ଚିନ୍ ହେଉଛି, ଭର୍ବ ING form ତ ପ୍ରେଜେଣ୍ଟ ପାର୍ଟିସିପଲ୍ରେ ୟୁଜ୍ କରନ୍ତି, ଯାହାକୁ ଆମେ ଯେକୌଣସି ବି ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚରର କଣ୍ଟିନ୍ୟୁ ଟେନ୍ସରେ ବ୍ୟବହାର କରନ୍ତି କିମ୍ବା ପରଫେକ୍ଟ କଣ୍ଟିନ୍ୟୁରେ ବ୍ୟବହାର କରନ୍ତି। ଏଇଠି କାହିଁକି ଭର୍ବାଲ ନାଉନ୍ ହେଲା? ଏଥିପାଇଁ ହେଲା ନା, ଯେତେବେଳେ ଆମେ what question କଲେ ଏଇଟା ପାଇବା, what question କଲେ ଏଇଟା ପାଇବା। ଯେମିତି I enjoy watching movie, I enjoy watching movie. Enjoy ପରେ ଯେଉଁ କୋଶ୍ଚିନ୍ କରିବା, ୱାଚିଂ ଗୋଟେ ଡାଇରେକ୍ଟ ଅବଜେକ୍ଟ ପାଆନ୍ତି, ଯାହା ଆମେ ପ୍ରିଭିୟସ୍ କନସେପ୍ଟରେ ଦେଖିଥିଲେ। ଏକ୍ଜାକ୍ଟଲି ପ୍ରିପୋଜିସନ୍ ପରେ ଏହି ଅବଜେକ୍ଟିଭ୍ କେସ୍ରେ ମଧ୍ୟ ଗୋଟିଏ ଭର୍ବ ING ପାଇବା। ଏହି ଭର୍ବ INGଟି କ'ଣ ହେବ? ଆମର ଭର୍ବାଲ ନାଉନ୍ ହେବ, ଯାହାକୁ ଜେରଣ୍ଡ କୁହାଯାଏ। ଠିକ୍ ଅଛି। Smoking is dangerous to health. What is dangerous to health? Smoking. ଧୂମପାନ କରିବା ଦ୍ୱାରା ଶରୀର କ'ଣ ହୁଏ? ଶରୀରର କ୍ଷତିକାରକ ଅଟେ। ତ ଏଇଠି ସ୍ମୋକିଂ, ଓକେ, ଡ୍ରିଙ୍କିଂ, ଏଇଭଳି ଯେତେବେଳେ ଆମେ ସବୁ ପାଇବା, ୱାକିଂ, ଓକେ, ଏଇସବୁ ଯେଉଁ ୱାର୍ଡ଼ ଗୁଡ଼ାକ କ'ଣ what question କରିବାରୁ ଆସିବାରୁ, that's Y ଏଇଟା କୁହାଗଲା ଗୋଟିଏ ଜେରଣ୍ଡ ଫର୍ମରେ ଅଛି। ଆମର କନସେପ୍ଟ 50 ହେଉଛି ଏହା, ଯେତେବେଳେ ବି ଗୋଟେ ସବଜେକ୍ଟ ପାଇବା, ଦେନ୍ ଗୋଟେ ପ୍ରିପୋଜିସନ୍ ପାଇବା, ଏହାପରେ ପ୍ରିପୋଜିସନ୍ର ଅବଜେକ୍ଟିଭ୍ କେସ୍ ପାଇବା, ଦେନ୍ ଏହାପରେ ଯେଉଁ ଭର୍ବଟି ଆମେ ୟୁଜ୍ କରିବା, ଏହି ସବଜେକ୍ଟ ଅନୁସାରେ ଆମେ ଭର୍ବଟି ୟୁଜ୍ କରିବା। ଓକେ, ମିନ୍ସ ଯଦି ସବଜେକ୍ଟ ସିଙ୍ଗୁଲାର, ଦେନ୍ ଭର୍ବ ବି ସିଙ୍ଗୁଲାର। ଯଦି ସବଜେକ୍ଟ ପ୍ଲୁରାଲ, ଦେନ୍ ଭର୍ବ ମଧ୍ୟ ପ୍ଲୁରାଲ। କନସେପ୍ଟ କ୍ଲିୟର ହେଲେ କିଛି ଅସୁବିଧା ନାହିଁ। ସବଜେକ୍ଟ ଆସିବ, ପ୍ରିପୋଜିସନ୍ ପୂର୍ବରୁ ଯେଉଁ କେସ୍ଟି ରହିବ ସବଜେକ୍ଟିଭ୍ କେସ୍ରେ ରହିବ, ଆଣ୍ଡ ପ୍ରିପୋଜିସନ୍ ପରେ ଯେଉଁ କେସ୍ଟି ଆସିବ that is objective କେସ୍ରେ ଆସିବ। ସବଜେକ୍ଟ ଆସିଲା, ଦେନ୍ ପ୍ରିପୋଜିସନ୍ ଆସିଲା, ପ୍ରିପୋଜିସନ୍ ପରେ ଅବଜେକ୍ଟିଭ୍ କେସ୍, ଆଣ୍ଡ ଏ ଅବଜେକ୍ଟିଭ୍ କେସ୍ ପରେ ଯେଉଁ ଭର୍ବଟି ଆମେ ୟୁଜ୍ କରିବା, ସେ ଭର୍ବଟି କ'ଣ ହେବ? ଏକର୍ଡ଼ିଂ ଟୁ the subject ଅନୁସାରେ ଆସିବ। ଯଦି subject singular, then verb singular. ଯଦି ସବଜେକ୍ଟ ପ୍ଲୁରାଲ, ଦେନ୍ ଭର୍ବଟି ପ୍ଲୁରାଲ ରହିବ। କ୍ଲିୟର? ବୁଝିହେଲା? ଏକ୍ଜାମ୍ପଲ୍ ଥ୍ରୋରୁ ବୁଝିବା। ଏକ୍ଜାମ୍ପଲ୍ ହେଉଛି ଏହା। The knowledge of at least, okay, two languages is required to pass the examination. Pass the examination. ଦେଖ, ଏଇ ଏତେ ବଡ଼ ସେଣ୍ଟେନ୍ସ ଅଛି, ସେଣ୍ଟେନ୍ସଟି କ'ଣ ହେଉଛି? ବହୁତ ଲମ୍ବା ଲାଗୁଛି, ବଟ୍ ଏଇ ସେଣ୍ଟେନ୍ସଟିରେ ମୁଁ ଯାହା କହିଲି, ଏ ସେଣ୍ଟେନ୍ସଟି ମାନେ ଯାହା ଆମେ ଷ୍ଟ୍ରକ୍ଚର ଦେଖିଲେ, ସେଇ ଷ୍ଟ୍ରକ୍ଚରଟିକୁ ଜଷ୍ଟ ମୁଁ ଏଇଠି ଇମ୍ପ୍ଲିମେଣ୍ଟ କରୁଛି। ଦେଖନ୍ତୁ, the knowledge of at least two languages, okay, of ହେଉଛି ଗୋଟିଏ ପ୍ରିପୋଜିସନ୍। ଓକେ, ପ୍ରିପୋଜିସନ୍ ପରେ ଯାହା ଆମେ ୟୁଜ୍ କରନ୍ତି, ଏଇଟା କ'ଣ ହେଉଛି ନା ଗୋଟେ ଅବଜେକ୍ଟିଭ୍ କେସ୍ରେ ରହିବ। ଆଣ୍ଡ ଯେହେତୁ ଏଇଠି ଗୋଟେ ଅଫ୍ ଆସିଛି ନା, ଅଫ୍ ପରେ ଯାହା ରହିବ, ଆମେ ଦେଖିଥିଲେ, that is ପ୍ରଥମ I think 4 yeah 5 କନସେପ୍ଟରେ ଆମେ ଦେଖିଥିଲେ, ଏହାପରେ ଯେଉଁ ଫର୍ମଟି ଆସିବ, that is objective case and plural ଫର୍ମରେ ରହିବ। The knowledge of at least two languages is required to pass the examination means ଏଇଠି ଯେଉଁ ଇଜ୍ ଆସିଲା, ଏଇ ଇଜ୍ଟା କାହା ପାଇଁ ଆସିଛି? ଏହି ନଲେଜ୍ ପାଇଁ ଆସିଛି। Because knowledge କ'ଣ ଗୋଟେ ଅନକାଉଣ୍ଟେବଲ୍ ନାଉନ୍। ନଲେଜକୁ ଆମେ ଗଣିପାରିବା କି? ଗଣିପାରିବା ନାହିଁ। ଯାହାକୁ ଆମେ ଗଣିପାରିବା ନାହିଁ, ସେଇଟା କ'ଣ ହେବ? ସିଙ୍ଗୁଲାର ରହିବ। That's Y ଏଠି ଭର୍ବ ମଧ୍ୟ କ'ଣ ହେବ? ସିଙ୍ଗୁଲାର ରହିବ। ଯାହା ଆମେ ଦେଖିଥିଲେ, ଗୋଟେ ପ୍ରିପୋଜିସନ୍ ଆସିବ, ଏହାପରେ ଅବଜେକ୍ଟିଭ୍ କେସ୍ ହେବ, ଆଣ୍ଡ ଏହା ପୂର୍ବରୁ ଯେଉଁ ସବଜେକ୍ଟିଭ୍ କେସ୍ଟି ରହିବ, ଏ ସବଜେକ୍ଟିଭ୍ କେସ୍ ଅନୁସାରେ ଏଇଠି ଆମେ ଭର୍ବଟି ୟୁଜ୍ କରିବା। କ୍ଲିଅର? ବୁଝିଗଲା? ଓକେ, କିଛି ଅସୁବିଧା ନାହିଁ। Okay, the knowledge of at least two languages is required to pass the examination ହେବ ଏହାର କରେକ୍ଟ ଆନ୍ସର୍। ଏଇଠି କ'ଣ ହୁଏ ଏକ୍ଜାମ୍ରେ? ଏଇଠି ପଚାରିଦେବ, that is is ହେବ ନା ଆର୍ ହେବ? ଦେନ୍ ଆମେ ଜମା କନଫ୍ୟୁଜନ୍ ହେବା ନାହିଁ। ଏଠି କ'ଣ ହେବ? ପ୍ରିପୋଜିସନ୍ ପୂର୍ବରୁ ଯେଉଁ କେସ୍ଟି ଅଛି, ସେଇ କେସ୍ଟିକୁ କନସିଡର କରିବା। ଯଦି ପ୍ରିପୋଜିସନ୍ ପୂର୍ବରୁ ସିଙ୍ଗୁଲାର ଅଛି, ଦେନ୍ ସିଙ୍ଗୁଲାର ହେବ। ଯଦି ପ୍ରିପୋଜିସନ୍ ପୂର୍ବରୁ ପ୍ଲୁରାଲ ଅଛି, ପ୍ଲୁରାଲ ହେବ। କେବେ ମଧ୍ୟ ପ୍ରିପୋଜିସନ୍ ପରର ଏହି କେସ୍ଟିକୁ ଦେଖି ଆମେ କନସିଡର କରିବା ନାହିଁ। କ୍ଲିଅର? ବୁଝିହେଲା? ଓକେ। ଆଚ୍ଛା, ମୁଁ ଯଦି କହିବି, ଗୋଟେ ସେଣ୍ଟେନ୍ସ ଲେଖୁଛି ଦେଖନ୍ତୁ, He likes me, okay, he likes me, he likes, okay, ସେଣ୍ଟେନ୍ସଟି ଏମିତି ଲେଖିଦେବା, He like I am a teacher. He like I am a teacher. ଏଇ ସେଣ୍ଟେନ୍ସଟିକୁ ଭଲ ଭାବରେ ବୁଝନ୍ତୁ। He like I am a teacher. Okay, ସେଣ୍ଟେନ୍ସଟି ଏମିତି ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା, ମୋତେ କୁହନ୍ତୁ, ଏଇ ସେଣ୍ଟେନ୍ସଟି ଠିକ୍ ଅଛି ନା ଭୁଲ ଅଛି? ଏହି ସେଣ୍ଟେନ୍ସଟି ଠିକ୍ ଅଛି ନା ଭୁଲ ଅଛି, ମୋତେ କୁହନ୍ତୁ। He like I am a teacher. ଆମେ ଯଦି କହିବା ଏଇ ସେଣ୍ଟେନ୍ସଟି ଭୁଲ ଅଛି, ଓକେ, ଦେନ୍ ଆମର କ'ଣ କ'ଣ ଏଇଠି ଅବଜେକ୍ଟିଭ୍ ଆସୁଛି? That is, ମାନେ ଅବଜେକ୍ସନର କହିବାର ଉଦ୍ଦେଶ୍ୟ ହେଉଛି ଏହା, ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। କ'ଣ କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଟିକେ ଡିସ୍କସନ୍ କରିଦେବା। ହି ହେଇପାରିବ, ଓକେ, କିମ୍ବା ସି ହେଇପାରିବ, ଓକେ, ଫେମିନାଇନ୍ ଆଣ୍ଡ ମସ୍କୁଲାଇନ୍ ଏଇ ସେନ୍ସରେ ଆମେ, ଠିକ୍ ଅଛି, କିମ୍ବା ଇଟ୍ ହେଇପାରିବ ସିଙ୍ଗୁଲାର, କିମ୍ବା କିଛି ବି ଆମର ନେମ୍ ହେଇପାରିବ। ଏସବୁ ହେଉଛି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଯଦି ଏଇ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆସିବ, ଦେନ୍ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ଟିକେ ମନେ ପକାନ୍ତୁ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କହେ, ଯଦି ଗୋଟିଏ ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୁଏ, ଓକେ, ଜଷ୍ଟ ଅପରେସନ୍ କରିବା। ଓକେ, ବହୁତ ମାନେ ଏଇଠୁ ଆମେ ମାନେ ଫଙ୍କସନ୍, ଇଂଲିଶର ଫଙ୍କସନ୍କୁ ଏଇଠୁ ଆମେ ବୁଝିପାରିବା। ଓକେ, ଆମର ଗୋଟେ କ୍ଲିୟରିଟି ଆସିବ, କନଫିଡେନ୍ସ ଆସିବ। ଠିକ୍ ଅଛି, ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଏଇଠି ଯଦି ହି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୁଏ, ଦେନ୍ ଏହାପରେ ଏଇ ଭର୍ବଟି କ'ଣ ହେବା କଥା? ଭର୍ବଟି ବି ସିଙ୍ଗୁଲାର ହେବା କଥା। ମିନ୍ସ ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଦେନ୍ ଏହାପରେ ଭର୍ବଟିରେ ଏସ୍ କିମ୍ବା ଇଏସ୍ ଆମେ ୟୁଜ୍ କରନ୍ତି। ଓକେ, ଆଚ୍ଛା, ଠିକ୍ ଅଛି। ମୁଁ ଯଦି ହି ଅନୁସାରେ ଭର୍ବଟିରେ ଏସ୍ କିମ୍ବା ଇଏସ୍ ୟୁଜ୍ କରିବା, ଦେନ୍ ଏଇଠି କ'ଣ କରିବା ଆମେ? ଏଇଟାକୁ ଲାଇକ୍ସ କରିଦେବା। ଓକେ, ଆଚ୍ଛା, ଯଦି ଲାଇକ୍ସ କରିଦେବା, ଓକେ, ଦେନ୍ ଏହାପରେ ଏଇଟା କ'ଣ? ପୁଣି ଥରେ I କ'ଣ ଆସିଲା? ଓକେ, because ଏଇ ଭର୍ବ ପରେ କ'ଣ ହେବା କଥା? ଏଇ ଭର୍ବ ପରେ କ'ଣ ହେବା କଥା? ଅବଜେକ୍ଟିଭ୍ କେସ୍। ଠିକ୍ ଅଛି। ଆଇର ଅବଜେକ୍ଟିଭ୍ କେସ୍ ହେଉଛି କ'ଣ? I ହେଉଛି ସବଜେକ୍ଟିଭ୍ କେସ୍, ଏହାର ଅବଜେକ୍ଟିଭ୍ କେସ୍ ହେଉଛି ମି। ତ ଏଇଠି ମି କରିଦେବା। He likes me. ଆଚ୍ଛା, ଯଦି ମି ହେଇଗଲା, ଦେନ୍ ଏହି ଏମ୍ର କାମ କ'ଣ? ଏଇଠି ଆସିଲା ଆମର କନଫ୍ୟୁଜନ୍। ଆମେ ଯଦି ହିକୁ ସବଜେକ୍ଟ ଅନୁସାରେ ଯଦି ଆମେ ୟୁଜ୍ କରିବା, ହି ଲାଇକ୍ସ ମି, ଏମ୍, ଏଇ ଯେଉଁ ଏମ୍, ଗୋଟେ ସେଣ୍ଟେନ୍ସରେ ଯେତେବେଳେ ବି ଭର୍ବ ଆସିବ, ଭର୍ବ ପାଇଁ ଗୋଟିଏ ସବଜେକ୍ଟ ନିହାତି ଦରକାର। ଗୋଟିଏ ଭର୍ବ ଅଛି ମିନ୍ସ ଏହା ଅନୁସାରେ ଗୋଟିଏ ସବଜେକ୍ଟ ବି ଅଛି। କ୍ଲିଅର? ଯଦି ଗୋଟିଏ ଭର୍ବ ଅଛି, ଏହା ଅନୁସାରେ ଗୋଟିଏ ସବଜେକ୍ଟ ବି ଅଛି, ଦେନ୍ ଏହି ମୁଁ ଏଇଠି କୋଶ୍ଚିନ୍ ପଚାରୁଛି, that is ଏହି ଏମ୍ ଟି, ଏଇ ଯେଉଁ ଏମ୍ ହେଲ୍ପିଂ ଭର୍ବଟି ଆମେ କେଉଁ କେଉଁ ସବଜେକ୍ଟ ପାଇଁ ଆମେ ବ୍ୟବହାର କରିଛନ୍ତି? ଭାବନ୍ତୁ, ଏହି ଯେଉଁ ହେଲ୍ପିଂ ଭର୍ବଟି ଆମେ କେଉଁ ସବଜେକ୍ଟ ପାଇଁ ବ୍ୟବହାର କରିଛନ୍ତି? ଓକେ, ବିଗ୍ କୋଶ୍ଚିନ୍। ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଦେନ୍ ଆମର କ୍ଲାରିଟି ଆସିବ। ଭାବନ୍ତୁ, ଟ୍ରାଏ କରନ୍ତୁ। ଯଦି ହି ସବଜେକ୍ଟ ହେଉଛି, ଓକେ, ହି ଅନୁସାରେ ଯଦି ଲାଇକ୍, ଲାଇକ୍ସ ନ ହେଇ ଯଦି ଲାଇକ୍ଟା ଭୁଲ ଅଛି, ଲାଇକ୍ସ ହେଇଗଲା, ଦେନ୍ ଏହାପରେ ଅବଜେକ୍ଟିଭ୍ କେସ୍, because verb ପରେ I ତ ଆସିବ ନାହିଁ। ଓକେ, ଦେନ୍ ହି ଲାଇକ୍ସ ହେଇଗଲା, ଦେନ୍ ଏହାପରେ କ'ଣ ଅଛି? ଏହାପରେ ଯଦି ମି ହେଇଗଲା, ଦେନ୍ ଏମ୍ର ଏଇଠି କ'ଣ? ଏମ୍ ତ ଏଇଠି ରହିବ, ଏମ୍ ଭୁଲ ନୁହଁ, ମୁଁ କହୁଛି ଏମ୍ ଭୁଲ ନୁହଁ, ବଟ୍ ଏମ୍ ଏଇଠି କ'ଣ ହେଇପାରିବ? ଏମ୍ ପାଇଁ ସବଜେକ୍ଟ କିଏ? ଏ ଟିଚର୍ ତ ଠିକ୍ ଅଛି। ଓକେ, ଟିଚର୍ ନାଉନ୍ ପାଇଁ ଆର୍ଟିକଲ୍ ଏ ଆମେ ୟୁଜ୍ କରିଛନ୍ତି, କିଛି ଅସୁବିଧା ନାହିଁ। ମୁଁ ଭଲ ଭାବରେ ସେଣ୍ଟେନ୍ସଟି ଲେଖୁଛି, ଜଷ୍ଟ ଟିକେ କନସିଡର କରନ୍ତୁ। He like I am a teacher. ଭଲ ଭାବରେ କନସିଡର କରନ୍ତୁ ଏଇ ସେଣ୍ଟେନ୍ସଟିକୁ। ଠିକ୍ ଅଛି, ଯାହା ଯାହା ଆମେ କରିଥିଲେ ମୁଁ ପୁଣି ଥରେ କରିଦେଉଛି। ହି ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେବ, ଏଇଟା କ'ଣ ହେଇଯିବ? ଲାଇକ୍ସ ହେଇଯିବ। ଦେନ୍ ଏଇଟା କ'ଣ ହେଇଯିବ? ମି ହେଇଯିବ। ଦେନ୍ ଏଇଠି ଆମର କୋଶ୍ଚିନ୍ ଅଟକି ଗଲା। ଚେଷ୍ଟା ତ କରନ୍ତୁ। ଓକେ, ଟ୍ରାଏ କରିବା, ଟ୍ରାଏ କରିବାରେ ଭୁଲ ନାହିଁ। ଟ୍ରାଏ କରିବା, because ଆମେ ଖୋଜିଲେ ହିଁ ଗୋଟେ ଜିନିଷ ପାଇବା। ଆମେ ଯାହା ଯାହା ସବୁ ପଢ଼ିଛନ୍ତି, ଯାହା ଏସବୁ ଆମେ କନସେପ୍ଟ ବି ଡିସ୍କସନ୍ କରିଥିଲେ, ଠିକ୍ ଅଛି, ବାରମ୍ବାର ରିଭିଜନ୍ କରିବା ଦ୍ୱାରା ଏଇଟା ଆମ ପାଇଁ ଫ୍ୟାମିଲିୟର ହେଇଯିବ। ଦେଖନ୍ତୁ, ସେଣ୍ଟେନ୍ସଟି ଏମିତି ହେବ। ଏଇଠି ଲାଇକ୍ ଭର୍ବ ନୁହଁ, ଏଇଠି ଲାଇକ୍ କ'ଣ ହେଇଛି? ଗୋଟିଏ ଯାହା ଆମେ ଦେଖିଲେ କନସେପ୍ଟରେ ପ୍ରିପୋଜିସନ୍ ହିସାବରେ ବ୍ୟବହାର ହେବ। ମିନ୍ସ ପ୍ରିପୋଜିସନ୍ ପରେ କ'ଣ ଆସିବ? ଅବଜେକ୍ଟିଭ୍ କେସ୍ ଆସିବ। ଠିକ୍ ଅଛି। ଦେନ୍ ଏଇଠି ଯେଉଁ ଭର୍ବଟି ଆସିବ, ଏଇ ଭର୍ବଟି କାହା ଅନୁସାରେ ଆସିବ?
ଏଇଠି ଯେଉଁ ଭର୍ବଟି ଆସିବ, ଏଇ ଭର୍ବଟି ଏହି ସବଜେକ୍ଟ ଅନୁସାରେ ଆସିବ। ଓକେ, ଯାହା ଆମକୁ ଏକ୍ଜାମିନେସନରେ କନଫ୍ୟୁଜନ୍ କରାଏ। ହି ହେବ, ଦେନ୍ ଏହାପରେ ପ୍ରିପୋଜିସନ୍, ଦେନ୍ ପ୍ରିପୋଜିସନ୍ର ଅବଜେକ୍ଟିଭ୍ କେସ୍, ଯାହା ଆମେ ଷ୍ଟ୍ରକ୍ଚର ଦେଖିଲେ, କନସେପ୍ଟ 50କୁ ଆମେ ରିଭିଜନ୍ କଲେ, ଏଇ ଯେଉଁ ଭର୍ବଟି ଆସିବ କ'ଣ ହେବ? ଏହା ଅନୁସାରେ ଆସିବ। ମିନ୍ସ ଏହାର କରେକ୍ଟ ସେଣ୍ଟେନ୍ସଟି ହେଇଯିବ, ହି ଲାଇକ୍କୁ ଲାଇକ୍ ହିଁ ରହିବ, me is a teacher. Okay, he like me is a teacher. ବା ଆମେ ଏହି ସେଣ୍ଟେନ୍ସଟିକୁ ଏମିତି ବି ଲେଖିପାରିବା, he is a teacher, he is a teacher like me. ଏଇଟାକୁ ଚାହିଁଲେ ଆମେ ସେଣ୍ଟେନ୍ସର ଏଣ୍ଡରେ ମଧ୍ୟ ଲେଖିପାରିବା। Okay, he is a teacher like me. Clear? ବୁଝିହେଲା? ଓକେ, କିଛି ଅସୁବିଧା ନାହିଁ ଆଉ। ତ ଏଇଠୁ ଆମେ ଏହା କ୍ଲିଅର୍ ହେଲେ, ମୁଁ ପୁଣି ଥରେ କହିଦେଉଛି, ଗୋଟେ ପ୍ରିପୋଜିସନ୍ ଯଦି ଆସିବ, ଏହି ପ୍ରିପୋଜିସନ୍ ପରେ ଅବଜେକ୍ଟିଭ୍ କେସ୍ ୟୁଜ୍ କରିବା। That is କ'ଣ ହେଇପାରିବ? ନାଉନ୍ ହେଇପାରିବ, ପ୍ରୋନାଉନ୍ ହେଇପାରିବ କିମ୍ବା ଗୋଟିଏ ଭର୍ବ ING form, ଯାହା ହେଉଛି ଗୋଟିଏ କ'ଣ? ଭର୍ବାଲ୍ ନାଉନ୍, ଭର୍ବାଲ୍ ନାଉନ୍ ବା ଆମେ କହନ୍ତି that is ଗୋଟିଏ ଜେରଣ୍ଡ ଫର୍ମରେ ରହିପାରିବ। ଓକେ, ଗୋଟିଏ ଭର୍ବାଲ୍ ନାଉନ୍ ବା ଗୋଟିଏ ଜେରଣ୍ଡ ଫର୍ମରେ ରହିପାରିବ। କ୍ଲିଅର୍? ବୁଝିହେଲା? କିଛି ଅସୁବିଧା ନାହିଁ? ଓକେ, ଦେନ୍ ଏହି objective case and subjective case ବିଷୟରେ ଟିକେ ଆମେ ଡିସ୍କସନ୍ କରିଦେବା। That is, ମନେ ରଖନ୍ତୁ, what is subjective case, then what is objective case? Okay, just ଗୋଟେ ଛୋଟିଆ କନସେପ୍ଟଟିଏ ଡିସ୍କସନ୍ କରିଦେବା। ଓକେ, ଲାଷ୍ଟରେ ସାରିବା। ଦେନ୍ ଆମେ ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ? Subject plus verb plus object, ମାନେ object in a meaningful way in with arrangement, ଯାହା ଗୋଟେ କମ୍ପ୍ଲିଟ୍ ମିନିଂ ଦିଏ, ତାହା ହେଉଛି ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଭର୍ବ ପୂର୍ବରୁ ଯାହା ରହେ ତାହାକୁ କହନ୍ତି ଆମେ ସବଜେକ୍ଟିଭ୍ କେସ୍। ମାନେ ଭର୍ବର ଜାଗାରେ ଯାହା ରହିବ ତାହା ହେବ ଆମର ସବଜେକ୍ଟିଭ୍ କେସ୍, ଆଣ୍ଡ ଭର୍ବ ପରେ ଯାହା ରହିବ that is objective case. ମାନେ ଭର୍ବ ପରେ ଯାହା ରହିବ, ଅବଜେକ୍ଟର ଜାଗାରେ ଯାହା ରହିବ, that is objective case. Okay, ଆଚ୍ଛା, ପ୍ରୋନାଉନ୍ରୁ ମୁଁ ଯଦି କହିବି, ଆଇ ହେଉଛି ସବଜେକ୍ଟିଭ୍ କେସ୍, ଏହାର ଅବଜେକ୍ଟିଭ୍ କେସ୍ କ'ଣ ହେଇପାରିବ? ମି ହେବ ଏହାର ଅବଜେକ୍ଟିଭ୍ କେସ୍। You ହେଉଛି, you ମାନେ ତୁମେ, ଆଇ ମାନେ ମୁଁ, you ମାନେ ତୁମେ। ଏଟା ମି, ଆଇ ମାନେ ମୁଁ, ମି ମାନେ ମୋତେ। You ମାନେ କ'ଣ ହେଇଯିବ? ତୁମେ, ତୁମକୁ। କ୍ଲିଅର? ହିର କ'ଣ ହେଇଯିବ? ହିମ୍, ସେ, ତାକୁ ବା ତାଙ୍କୁ। ଓକେ, ଫର୍ମାଲ ଇନଫର୍ମାଲ ସେନ୍ସରେ। ସେଇଭଳି ସିର କ'ଣ ହେଇଯିବ? ହର୍ ହେଇଯିବ। ଓକେ, ଦେର କ'ଣ ହେଇଯିବ? That is them ହେଇଯିବ। ଠିକ୍ ଅଛି। ସବଜେକ୍ଟିଭ୍ କେସ୍, ଅବଜେକ୍ଟିଭ୍ କେସ୍। ଆମେ ଯଦି ଚାହିଁବା, ଏଇଭଳି ଭାବରେ ଆମେ ପଜେସିଭ୍ କେସ୍ ବି ଲେଖିପାରିବା। କ'ଣ କ'ଣ ପଜେସିଭ୍ କେସ୍? ଓକେ, ଏଇ ଯେଉଁ ପଜେସିଭ୍ କେସ୍କୁ ଆମେ ଦୁଇଟି ପାଇବା। ଗୋଟେ ଆମେ କ'ଣ, ଗୋଟେ ଏଡ଼ଜେକ୍ଟିଭ୍ ପାଇବା ଆଉ ଗୋଟେ ଆମେ ପ୍ରନାଉନ୍ ପାଇବା। ଠିକ୍ ଅଛି। ଏହି ଯେଉଁ ପଜେସିଭ୍ କେସ୍, ମାନେ ଏଇ ଯେଉଁ ପଜେସିଭ୍ କେସ୍ ବିଷୟରେ ମଧ୍ୟ ଆମେ ଆଗକୁ ଯାହା ବି କନସେପ୍ଟ ଆମେ ଡିସ୍କସନ୍ କରିବା, ସେଥିରେ ଆମେ ଡିସ୍କସନ୍ କରିବା। ଓକେ, ଏଇଠି ମନେ ରଖନ୍ତୁ, ମୁଁ ଯେଉଁ କହୁଛି ପ୍ରିପୋଜିସନ୍ ପରେ ଅବଜେକ୍ଟିଭ୍ କେସ୍ ଆସିବ, ମିନ୍ସ ମି ଆସିବ, you ଆସିବ, ହିମ୍ ଆସିବ, ହର୍ ଆସିବ, ଦେମ୍ ଆସିବ। ଓକେ, ଏହା ସବୁ ହେଉଛି ଅବଜେକ୍ଟିଭ୍ କେସ୍। ପ୍ରିପୋଜିସନ୍ ପରେ ଏଇ ସବୁ କେସ୍ ଆସିବ। ଏଇ ଯେଉଁ ପ୍ରିପୋଜିସନ୍ ପରେ ଆଇ ଆସିବ ନାହିଁ, you ଆସିବ ନାହିଁ, ହି ଆସିବ ନାହିଁ, ସି, ଦେ ଏଇସବୁ ଆସିବ ନାହିଁ। ଓକେ, ଏହି କ୍ଲାରିଟି ଆସିଲେ ହିଁ ଆମେ ଗୋଟେ ସେଣ୍ଟେନ୍ସକୁ ଦେଖିପାରିବା ଆଣ୍ଡ ବୁଝିପାରିବା। ସେଇ ସମୟରେ ଆମର ଯେଉଁ ଘୋଷିବାର ଯେଉଁ ଗୋଟେ କ୍ଷମତା ଅଛି, ସେଇଟା ଅଟୋମେଟିକ୍ କମିଯିବ। Because ଘୋଷିବାର ଯେଉଁ କ୍ଷମତା ଅଛି ନା ଆମ ପାଖରେ, that ability is not good for, okay, କିଛି ବି ଜିନିଷକୁ ଆମେ ବୁଝିବା। ପ୍ରଥମ କାମ ହେଉଛି ବୁଝିବା, ଦେନ୍ ସେଇଟା ଅଟୋମେଟିକ୍ ମନେ ରହିଯିବ, ଆଉ ଘୋଷିବା ଦରକାର ନୁହଁ। କ୍ଲିଅର୍? ବୁଝିହେଲା? ଓକେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଓକେ, ଆଣ୍ଡ ସେୟାର କରନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେଣ୍ଡ କରନ୍ତୁ। କ୍ଲିଅର୍? ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମେ ପୁଣି ଥରେ ଆଉ କିଛି ନୂଆ କନସେପ୍ଟ ଆମେ ଡିସ୍କସନ୍ କରିବା। Okay, thanks for watching this video.